ଟପିକ୍ ୱାଇଜ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି। ତମେ ପ୍ଲେଲିଷ୍ଟକୁ ଯାଇକି ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବ, ଅର୍ ଏଲ୍ସ ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଟପିକ୍ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବଲ୍ ଅଛି।
Hello student, welcome to Learning CMC. ଆଜି ଆମେ ଇଣ୍ଟିଗ୍ରେସନର ଯେଉଁ ପାର୍ସିଆଲ ଫ୍ରାକ୍ସନ୍ ଅଛି, ସିକ୍ସଥ ନମ୍ବର ଏକ୍ସରସାଇଜ, ତାକୁ ଡିସ୍କସ୍ କରିବା। ତ ଇଏ ହେଲା ଆମର part 2 video. Part 1 video already ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେଇଛି, I ବଟନରେ ଦେଇଦେଉଛି ଲିଙ୍କ୍, ଯାଇକି ଦେଖିନେବ। ଆଉ ଯେଉଁ ପାର୍ସିଆଲ ଫ୍ରାକ୍ସନ୍ର ଥିଓରିଟା ଅଛି, କେମିତି ଆମେ ତାକୁ କମ୍ପେୟାର କରିବା, ଦୁଇଟା ମେଥଡ଼ ମୁଁ ସେଇଠି ଡିସ୍କସ୍ କରିଛି, କମ୍ପାରିଜନ୍ ଆଉ ଗୋଟେ ହେଲା ସବଷ୍ଟିଟ୍ୟୁସନ୍। ତ ସବଷ୍ଟିଟ୍ୟୁସନ୍ଟା ହେଲା ଇଜି ଜିନିଷଟା, କିନ୍ତୁ ସେଟା ସବୁ ଜାଗାରେ କାମ କରେନି। ବଟ୍ କମ୍ପାରିଜନ୍ ଯେଉଁ ଅଛି ସେ ସବୁ ଜାଗାରେ କାମ କରେ, କିନ୍ତୁ ସେ ଟିକେ ଲେନ୍ଦି ହେଇଯାଏ। ତ ସେ ଦୁଇଟା ଯାକ ଆମେ ଡିସ୍କସ୍ କରିସାରିଛେ ସିକ୍ସ ଏକ୍ସରସାଇଜ୍ର ପାର୍ଟ 1 ଭିଡ଼ିଓରେ। ପାର୍ଟ 1 ଭିଡ଼ିଓରେ ଆମର 1, 2, 3 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ପାର୍ଟ 2 ଭିଡ଼ିଓରେ ନମ୍ବର 4 ଆଣ୍ଡ 5 ଡିସ୍କସ୍ କରିବା। ତ ଏଇ ଏକ୍ସରସାଇଜ୍ରେ ପ୍ରାୟ ଲଙ୍ଗ କୋଶ୍ଚିନ୍ ହିଁ, 99% ଲଙ୍ଗ କୋଶ୍ଚିନ୍ ହିଁ ଆମକୁ ଦେଖିବାକୁ ମିଳିବ। ତ ଷ୍ଟାର୍ଟ କରିବା ନମ୍ବର 4ର ଫର୍ଷ୍ଟ ବିଟ୍। ତ ନମ୍ବର 4 ଆକ୍ଚୁଆଲି ପିଲେ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟା ମୁଁ ଏଇ ଜିନିଷଟା ସଲ୍ଭ କଲା ପରେ ମୁଁ ପରେ ତାକୁ ରିଭିଲ୍ କରିବି ତମମାନଙ୍କ ସହିତ, ଏଇ ଫର୍ଷ୍ଟ ବିଟ୍ କରିସାରିଲା ପରେ। ତ ଆମେ ପାର୍ସିଆଲ ଫ୍ରାକ୍ସନରେ କ'ଣ ଜାଣିଛୁ? ଯଦି ଉପର ଡିଗ୍ରୀ କମ୍ ଅଛି, ତଳେ ଡିନୋମିନେଟରରେ ଡିଗ୍ରୀ ଯଦି ଅଧିକ ଅଛି, ତାହେଲେ ଆମେ ପାର୍ସିଆଲ ଫ୍ରାକ୍ସନ୍ ୟୁଜ୍ କରିବା। That two ସମସ୍ତେ କ'ଣ ହେଇଥିବା ଦରକାର? ପଲିନୋମିଆଲ ହେଇଥିବା ଦରକାର। ଆଉ ଥରେ ମୁଁ କହିଦେଉଛି, ପଲିନୋମିଆଲ ମାନେ ହେଲା ଏକ୍ସର ପାୱାର 1, 2, 3, 4, 5 ଥିବ, ନେଗେଟିଭ୍ ନଥିବ କି ଭଗ୍ନାଂଶ ମାନେ ଫ୍ରାକ୍ସନ୍ ନଥିବ। ତ ତା ପାଇଁ ଆମେ ଫାଷ୍ଟ କ'ଣ କରୁ ନା, ଯାହା ବି ମୋର ହରରେ ଅଛି ଡିନୋମିନେଟରରେ, ତାକୁ ଆମେ କ'ଣ କରୁ ନା ଫ୍ୟାକ୍ଟରାଇଜ୍ କରିଦେଉ। ତ ଦେଖ, ମୁଁ ଏଠି ଫ୍ୟାକ୍ଟରାଇଜ୍ କେମିତି କରିବି, ଉତ୍ପାଦୀକରଣ କ'ଣ କରିଦେଲି? ଏ ସ୍କୋୟାର ମାଇନସ୍ 5 ଯେଉଁ ଥିଲା ତାକୁ ମୁଁ ଲେଖିଦେଲି ରୁଟ୍ 5ର ସ୍କୋୟାର, ତା ଅର୍ଥ ଇଏ ହେଲା ବି ସ୍କୋୟାର। ତାହେଲେ କ'ଣ ହେବ formula? A plus b into a minus b। ତାପରେ ଆମେ କ'ଣ କରୁ ନା 1 ବାଇ ଇଏ ଯାହା ଫ୍ୟାକ୍ଟରାଇଜ୍ ହେଇକି ଅଛି, କାହିଁକି ଆମର ଫାର୍ଷ୍ଟ କାମ ହେଲା ପାର୍ସିଆଲ ଫ୍ରାକ୍ସନରେ ଏଜ୍ ପସିବୁଲ୍ ଏଜ୍ ପାରୁ ପର୍ଯ୍ୟନ୍ତ ହରକୁ ଡିନୋମିନେଟରକୁ ଫ୍ୟାକ୍ଟରାଇଜ୍ କରିଦେବା। ତ ମୁଁ ଫ୍ୟାକ୍ଟରାଇଜ୍ କରିଦେଲି। ତାପରେ ଆମେ କ'ଣ ଲେଖୁ କମ୍ପେୟାର କରିବା ପାଇଁ ନା a by this plus b by this। ଗୋଟେ ଗୋଟେ ଫ୍ୟାକ୍ଟରକୁ ଗୋଟେ ଗୋଟେ ଡିନୋମିନେଟର, ମାନେ ଗୋଟେ ଗୋଟେ ଉତ୍ପାଦକୁ ଗୋଟେ ଗୋଟେ ହର କରିକି ଲେଖିଦେବା। ଆଉ ଏଇ ଯେଉଁ ଡିଗ୍ରୀ ଅଛି ଏଠି କେତେ ଅଛି? ଏକ୍ସର ଡିଗ୍ରୀ 1 ଅଛି, ତା ଅର୍ଥ ଉପରେ ତାଠୁ ଗୋଟେ କମ୍ ରହିବ। ତା ଅର୍ଥ ଏକ୍ସର ଡିଗ୍ରୀ ଯଦି 1 ଅଛି, ତାଠୁ କମ୍ ମୋତେ ଉପରେ ଦରକାର। କମ୍ ମାନେ କ'ଣ? ଏକରୁ ଗୋଟେ କମ୍ ମାନେ କ'ଣ? 0 ଡିଗ୍ରୀ ଦରକାର। ଏକ୍ସର 0 ଡିଗ୍ରୀ ମାନେ କନଷ୍ଟାଣ୍ଟ, ଆଉ ସେ ହେଲା ଏ। ତ ସେମିତି ଏଠି ହେଲା ବି, ତାକୁ ଅପରେଟ୍ କରିଦେଲି a into this plus b into this divided by this into this। ଆଉ ଇଏ ତ ଏପଟେ ଏଜ୍ ୟୁଜୁଆଲ୍ ରହିଲା। ଏ ଦୁଇ ଜଣ କ'ଣ ହେଇଗଲେ? କ୍ୟାନସଲ୍ ହେଇଗଲେ। ତାପରେ ଏଇ ଜିନିଷଟା ମୁଁ ଅଲରେଡ଼ି ପାର୍ଟ 1ରେ ବି ରିପିଟ୍ କରିସାରିଛି। ତାପରେ କ'ଣ ହେବ? ଏଇଟା ମୁଁ ସବଷ୍ଟିଟ୍ୟୁସନରେ ସଲ୍ଭ କରିବି। ଆର ଏ ଆଉ ବିର ଭ୍ୟାଲ୍ୟୁ ମୁଁ ସବଷ୍ଟିଟ୍ୟୁସନରେ ବାହାର କରିବି। କ'ଣ ସବଷ୍ଟିଟ୍ୟୁସନରେ ବାହାର କରିବି? ତ ଏକ୍ସ ଜାଗାରେ ମୁଁ କିଛି ଏମିତିଆ ଭ୍ୟାଲ୍ୟୁ ପୁଟ୍ କରିବି ଯେଉଁ ଦ୍ୱାରା କି ଏଇ ପାର୍ଟଟା ଜିରୋ ହେଇଯିବ। ତାହେଲେ ଦେଖ, ଏଇଠି ସିମ୍ପଲ୍ ଜିନିଷ, ଏକ୍ସ ଜାଗାରେ ଯଦି ମୁଁ ରୁଟ୍ 5 ପୁଟ୍ କରିବି, ଏପଟେ ତ ଏକ୍ସ ନାହିଁ, ଖାଲି 1 ଅଛି, ତ ସେ ରହିଲା ମୋର 1। ଆଉ ଏପଟେ ଏକ୍ସ ଜାଗାରେ ଯଦି ରୁଟ୍ 5 ପକେଇଲେ ଏଇ ଟୋଟାଲଟା ଜିରୋ ହେଇଯିବ, ରହିଯିବ ଇଏ କେତେ ଆସିବ ସିଏ ନା ବି, ମୁଁ ଡାଇରେକ୍ଟ ଲେଖିଦେଉଛି, ଏକ୍ସ ଜାଗାରେ ରୁଟ୍ 5 ହେଲେ ଇଏ ହେଲା ମୋର 2 ରୁଟ୍ 5। ତାହେଲେ ମୋର ବି କେତେ ଆସିଲା? 1 by 2 root 5। ତ ସେମିତିଆ put x equal to minus root 5, okay? X ଜାଗାରେ ମୁଁ କ'ଣ ପୁଟ୍ କରିବି? ମାଇନସ୍ ରୁଟ୍ 5। ତ ଇଏ ଜିରୋ ହେଇଯିବ, ଇଏ କେତେ ହେଇଯିବ ନା ଦେଖ ଏପଟେ ନା ଇଏ ହେଲା 1, ଏପଟେ ତ 1 ହିଁ ଅଛି, ଇଏ କେତେ ହେବ? ଇଏ ୟା ଜାଗାରେ ଯଦି ମୁଁ ମାଇନସ୍ ରୁଟ୍ 5 ପକାଉଛି, ତ ଇଏ ମାଇନସ୍ ରୁଟ୍ 5, ଇଏ minus root 5, minus 2 root 5, ତାପରେ ଏ ହେଲା। ତାହେଲେ ଏ ର ଭ୍ୟାଲ୍ୟୁ କେତେ ଆସିଲା ମୋର ନା minus 1 by 2 root 5। ବା ନା ନାଉ ଇଣ୍ଟିଗ୍ରେସନ୍ this, ୟାର ଅର୍ଥ ଯାହା ଏ ଜାଗାରେ ପକେଇଦେବା a minus 1 by 2 root 5, ଆଉ ବି ମୋର ହେଇଗଲା 1 by 2 root 5। ଇଏ ହେଲା dx, ଇଏ ହେଲା dx, ତା ଅର୍ଥ ଏ ଦୁଇ ଜଣଙ୍କର ଇଣ୍ଟିଗ୍ରେସନ୍ ପଳେଇ ଆସିବ। ତ ଏଇ ଟୋଟାଲଟାକୁ ଇଣ୍ଟିଗ୍ରେସନ୍ କରିବା, ଯାହା ୟାର ଇଣ୍ଟିଗ୍ରେସନ୍ ପ୍ଲସ୍ ୟାର ଇଣ୍ଟିଗ୍ରେସନ୍, ସେ ଏକା ଆନ୍ସର ହିଁ ମୋତେ ସେ ଦେବ। ତ ବେଟର ମୁଁ ଏବେ ଆକୁ ଇଣ୍ଟିଗ୍ରେଟ୍ କରିଦେବି। ତ minus 1 by 2 root 5 ମୋର କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା, ଆଉ ୟାର ଇଣ୍ଟିଗ୍ରେସନ୍ ହେବ ମୋର ନା ln x plus root 5, okay? ସେମିତି ଏଇଠି ମୋର କ'ଣ ହେବ ନା 1 by 2 root 5 ମୋର କ'ଣ ହେଲା ନା ବାହାରକୁ ପଳେଇ ଆସିଲା, ଆଉ dx divided by x minus root 5 ର ଇଣ୍ଟିଗ୍ରେସନ୍ ହେବ ln x minus root 5, ଶେଷରେ ପ୍ଲସ୍ c। ତ ଏ ଦୁଇ ଜଣଙ୍କୁ କେମିତି କ'ଣ ଅପରେଟ୍ କରିବା ନା ଦେଖ, 1 by 2 root 5 ମୋର କମନ୍ ପଳେଇବ। 1 by 2 root 5 ମୋର କ'ଣ ହେଲା? କମନ୍ ପଳେଇଲା। ତାହେଲେ କ'ଣ ଆସିବ ନା ln X plus root 5, okay. ତ ମାଇନସଟା ଅଛି, ତ ଏଠି ମାଇନସ୍ ଦେବା, ତାଠୁ ବରଂ ଭଲ ମୁଁ ଆକୁ ଏଠି ଲେଖିଦେଉଛି, ଆକୁ ଏଠି ଲେଖିଦେଲି। ତାପରେ ଏଇ ଯେଉଁ ମାଇନସଟା ଏଠି ଦେଇକି ଲନ୍, ଆଉ ଏକ୍ସଟ୍ରା ଷ୍ଟେପ୍ କାହିଁ କରିବା, ଏଇଠି ହିଁ ମୁଁ ସେଟ୍ କରିଦେଲି ଆଉ ହେଲା। ତ ଆମେ କ'ଣ ଜାଣିଛେ? ଲନ୍ ଏ, ଆକୁ ଏ ବୋଲି ଭାବ, ମାଇନସ୍ ଲନ୍ ବି, ତାହେଲେ କ'ଣ ହେବ? ଲନ୍ ଏ ବାଇ ବି, ତାର ଅର୍ଥ ଲନ୍ ଏ ବାଇ ବି ର ହୋଲ୍ ମୋଡ଼ ଆଉ ପ୍ଲସ୍ ସି, ରାଇଟ୍। ତ ଇଏ ହେଇଗଲା ଆମର ଆନ୍ସର୍। ତ ଇଏ ଆକ୍ଚୁଆଲି ଗୋଟେ ଫର୍ମୁଲା ଅଛି, ଏଇ ଫର୍ମୁଲାଟା ମୁଁ ଏଇନା ତମମାନଙ୍କ ପାଇଁ ରିଭିଲ୍ କରିଦେବି। ତ ଫର୍ମୁଲା କ'ଣ କହୁଛି ନା dx divided by x square minus a square ହେଲା ମୋର 1 by 2a ln x minus a by x plus a, okay. ଇଏ ହେଲା ମୋର formula plus c। Second formula କ'ଣ କହୁଛି ନା dx divided by a square minus x square equal to 1 by 2a ln a plus x by a minus x ର ମୋଡ ପ୍ଲସ୍ c, right. ତ ଏଇ ଫର୍ମୁଲା ବେସ୍ରେ ଆମେ ଫାର୍ଷ୍ଟ ବିଟ୍ଟା କମ୍ପ୍ଲିଟ୍ କରିଛେ। କୋଶ୍ଚିନ୍ରେ ମୋର ଏଇଠି 5 ଥିଲା, ତ ତାକୁ ମୁଁ ଲେଖିଦେଲି ରୁଟ୍ 5 ର ହୋଲ୍ ସ୍କୋୟାର, ଆଉ ମୋର ଆସିଲା 1 by 2 into root 5 ଆସିଥିଲା, ଏଟା ଏଠି ପଡ଼ିଲା। ତାପରେ କ'ଣ ଆସିଥିଲା ନା x minus root 5, ତ ଏଠି ଏ ହେଲା ଆମର ରୁଟ୍ 5, ଯେହେତୁ ଏ ସ୍କୋୟାର ହେଲା 5, ତାପରେ ତଳେ ଆସିଲା x plus root 5 ମାନେ x plus ଏ। ତ ଏଇ ଫର୍ମୁଲାକୁ ଆମେ ମନେ କେମିତି ରଖିବା? କାହିଁକି ମୁଁ ସବୁବେଳେ ପିଲାଙ୍କୁ କହୁଛି, ଫର୍ମୁଲାକୁ ଘୋଷିବାଠୁ ବେଟର ତମେ ତାକୁ ମେମୋରାଇଜ୍ କର, ତାକୁ ତମେ ଗୋଟେ ଟ୍ରିକ୍ରେ ମନେ ରଖ। ତ ମୁଁ ଏଇଠି ତମକୁ ଗୋଟେ ବଢ଼ିଆ ଟ୍ରିକ୍ଟା ରିଭିଲ୍ କରୁଛି, ମନ ଧ୍ୟାନ ଦେଇକି ଦେଖ। ଏଇ ଯେଉଁ x square minus a square ଅଛି, ୟାକୁ ଫ୍ୟାକ୍ଟରାଇଜେସନ୍ କଲେ କ'ଣ ହେବ? X plus a into x minus a ହେବ, ରାଇଟ୍। ହେଲେ ଏଇ ଦୁଇଟା ଜିନିଷ ଦେଖ ଏଇଠି ଆସିଛି, ହେଲେ ଏଇଠି ଉପରେ କ'ଣ ରହିବ, ତଳେ କ'ଣ ରହିବ? ସେମିତି ଏଇ ସେକେଣ୍ଡ ଫର୍ମୁଲାର ଉପରେ କିଏ ରହିବ, ତଳେ କିଏ ରହିବ? ଓକେ, ତ ଦେଖ ଏଇ ଦୁଇ ଜଣଙ୍କ ଭିତରୁ ଗୋଟେ ଛୋଟିଆ ଜିନିଷ ତମମାନଙ୍କୁ ବୁଝୁଛି। ଇଏ କହୁଛି ABCD ସମସ୍ତଙ୍କୁ ଆସୁଛି, alphabet, English alphabet A to Z ଯାଏଁ। ପ୍ଲସ୍ ମାନେ କ'ଣ ପିଲେ? ଜେନେରାଲି ପ୍ଲସ୍ ମାନେ ଆଗକୁ ଯିବା, ମାଇନସ୍ ମାନେ ପଛକୁ ଆସିବା, ଓକେ। ତ ଏଇଠି ୟାର ଅର୍ଥ ଇଏ କହୁଛି ଯେ ଏକ୍ସ ହେଲା, ଏଇ ଯେଉଁ ଫ୍ୟାକ୍ଟର ଅଛି ଇଏ କ'ଣ କହୁଛି ନା ଏକ୍ସ ପ୍ଲସ୍ ଏ ଲେଖା ହେଇଛି, ତା ଅର୍ଥ ସେ କହୁଛି ନା ପ୍ଲସ୍ ମାନେ କ'ଣ? ଆଗକୁ ଯିବା ନା। ABCD ରେ ଏକ୍ସ ର ଆଗକୁ ଗଲେ ଏ ଆମେ ପାଇବା, ଠିକ୍ କି? ଟୋଟାଲି ରଙ୍ଗ। ଏକ୍ସ ପରେ ତ ୱାଇ ଅଛି, ତାପରେ ଜେଡ୍ ଅଛି, ସିଧା ପଳେଇବ ଷ୍ଟାଣ୍ଡାର୍ଡ 1 କୁ ଅର LKG UKG ବୋଧ ପ୍ରାରମ୍ଭ ଯାହା ବି ପଢ଼ିଥିଲ। ଏକ୍ସ ପରେ କେବେ ଏ ଆସେନି, ଏକ୍ସ ପରେ ୱାଇ ଜେଡ୍ ଆସିଯାଏ, ସରିଯାଏ, ଖତମ ହେଇଯାଏ ଆମର ଇଂଲିଶ ଆଲଫାବେଟ୍। ତାହେଲେ ଇଏ ମିଛ କହୁଛି। ଇଏ କ'ଣ କହୁଛି ନା ଏକ୍ସ ମାଇନସ୍ ଏ, ମାନେ ଏକ୍ସ ମାଇନସ୍ ମାନେ କ'ଣ? ପଛକୁ ଫେରିବା। ତ ଏକ୍ସ ରୁ ଯଦି ତମେ ପଛକୁ ଫେରିବ, ମାଇନସ୍କୁ ମୁଁ ଏଠି ତମକୁ ବୁଝାଉଛି ପଛକୁ ଫେରିବା, ଏଇଟା ଖାଲି ଟ୍ରିକ୍ ମନେ ରଖିବା ପାଇଁ। ଏଇ ଟ୍ରିକ୍ ହେଲା ଫର୍ମୁଲାକୁ ଲାଇଫ୍ ଲଙ୍ଗ ମନେ ରଖିବା ପାଇଁ। ଏକ୍ସ ରୁ ପଛକୁ ଗଲେ ଏ ଆସିବ, ସତ କହୁଛି, ଇଏ ଟ୍ରୁ କହୁଛି, ଠିକ୍ କହୁଛି, ଇଏ ଫଲ୍ସ କହୁଛି। ସେଥିପାଇଁ ଯିଏ ଟ୍ରୁ କହୁଛି ସେ ସବୁବେଳେ ତାର ଡେଭଲପମେଣ୍ଟ ହୁଏ, ତା ସହ ସିଏ ସବୁବେଳେ ଉପରକୁ ଯାଏ, ଉପରେ ରୁହେ, ବୁଝିହେଲା? ଇଏ ମିଛ କହୁଛି, ସେଥିପାଇଁ ସେ ତଳେ ରହିଗଲା। ସେମିତି ଆସିବା ଏଇଠି ଏ ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାରରେ ଫ୍ୟାକ୍ଟରାଇଜେସନ କଲେ କ'ଣ ହବ? ଏ ପ୍ଲସ୍ ଏକ୍ସ ଗୋଟେ ଆସିବ, ଏ ମାଇନସ୍ ଏକ୍ସ ଗୋଟେ ଆସିବ। ଏଇ ଫ୍ୟାକ୍ଟର, ଏଇ ଉତ୍ପାଦ କହୁଛି ଯେ ଏ ର ଆଗକୁ ଯଦି ଆମେ ଯିବା ଇଂଲିଶ ଆଲଫାବେଟ୍ରେ ଏ ର ପରେ ଏକ୍ସ ଆସେ, ହଁ ABCD ତାପରେ ଲାଷ୍ଟକୁ ଯାଇକି ଏକ୍ସ ଆସେ, ଇଏ ଠିକ କଥା କହୁଛି। କିନ୍ତୁ ଇଏ କ'ଣ କହୁଛି ନା ଏ ର ପୂର୍ବକୁ, ମାନେ ମାଇନସ୍ ମାନେ କ'ଣ? ପଛକୁ, ଏ ର ପଛରେ ଏକ୍ସ ଅଛି, ଯୋଉଟାକି ଫଲ୍ସ, ମିଛ କହୁଛି। ତାକୁ ମୁଁ ତଳେ ରଖିଲି, ଆଉ ଯେ ଟ୍ରୁ ସତ କହିଲା ତାକୁ ଉପରକୁ ନେଲି। ଏଇନା ମତେ କମେଣ୍ଟ କରି କୁହ ତମେ ଏ ଫର୍ମୁଲା ଲାଇଫ୍ ଲଙ୍ଗ ମନେ ରଖିପାରିବ ନା ନାହିଁ। ଆଉ ଯଦି ଏଇ ଟ୍ରିକ୍ଟା ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ କମେଣ୍ଟରେ ମୋତେ ଜଣାଅ ତମକୁ ଯଦି ଏଇ ଟାଇପ୍ର ଇଜି ଇଜି ଟ୍ରିକ୍ ଦରକାର ଫର୍ମୁଲାକୁ ମେମୋରାଇଜ୍ କରିବା ପାଇଁ, ମୁଁ ତା ପାଇଁ ବି କିଛିଟା ତମ ପାଇଁ ସବୁ ଭିଡ଼ିଓରେ କିଛି କିଛି ପଏଣ୍ଟ ରଖିବି। ତାପରେ ମନରେ କ୍ୱେଶ୍ଚିନ୍ ଆସୁଥିବ, sir x square minus a square ହେଲା, very good, a square minus x square ହେଲା, ଭେରି ଗୁଡ୍, ତାହେଲେ a square plus x square ଥିଲେ କ'ଣ କରିବା? କିଛି କରିବାନି, ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ ଏକ୍ସରସାଇଜ ଫୋର୍ଥରେ। ମୁଁ କାହିଁକି ଏଇଟା ଲେଖିଲି? ଏ ତିନି ଜଣ ଯାକୁ ମନେ ରଖିଲେ ହିଁ ତମେ କୋଶ୍ଚିନ୍କୁ ଦେଖୁ ଦେଖୁ ଜାଣିଦେବ ତମେ କୋଉ ହିସାବରେ ଯିବ। ଆଉ କେତେ ଜଣ ପଚାରିବେ, sir x square minus a square good, a square minus x square very good, a square plus x square ବି ହେଇଗଲା, ହେଲେ x square plus a square କୁଆଡ଼େ ଗଲା? X square plus a square ଆଗ ପଛ କର, କିଛି ପ୍ରୋବ୍ଲେମ ନାହିଁ। ତ I think and I hope also ତମେ ସବୁ ଏଇ ଫର୍ମୁଲା ଇଜିଲି ଏଇନା ମେମୋରାଇଜ କରିପାରିବ। ଓକେ, ତ ଯିବା ଆମେ ନେକ୍ସଟ ସେକେଣ୍ଡ ବିଟ୍କୁ।
ତ ସେକେଣ୍ଡ ବିଟ୍ ମତେ ଦେଲା ସେଇ ପାର୍ସିଆଲ ଫ୍ରାକ୍ସନ ହିଁ ହବ। ତ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କଲା ବେଳକୁ ଗୋଟେ ଜିନିଷ ଦେଖିବ, ତଳେ ଯଦି କ୍ୱାଡ୍ରାଟିକ୍ ଦେଇଛି, କ'ଣ ଦେଇଛି? କ୍ୱାଡ୍ରାଟିକ୍ ଦେଇଛି, ତାହେଲେ ତାର ଡିସ୍କ୍ରିମିନେଣ୍ଟ, ଯାହାକୁ କି ଆମେ b square minus 4ac ବୋଲି କହୁ, ଇଏ କ'ଣ ଅଛି? ଇଏ ଯଦି ନେଗେଟିଭ ଅଛି, ତାହେଲେ ଇଏ ଫ୍ୟାକ୍ଟରାଇଜେସନ ରିଏଲ ନମ୍ବର ପାଇଁ ହେଇପାରିବ ନାହିଁ, ଫ୍ୟାକ୍ଟରାଇଜେସନ ହେଇପାରିବ ନାହିଁ, ଆଲଫା ବିଟା ଇମାଜିନାରୀ ହେଇଯିବେ, କାଳ୍ପନିକ ହେଇଯିବେ। ତ ସେଇ କେସ୍ରେ ଆମେ କ'ଣ କରୁ ନା ଆକୁ ପରଫେକ୍ଟ ସ୍କୋୟାର କରିଦେଉ। ତ ମୁଁ ଦେଖୁଛି ଏଠି b square minus 4ac କ'ଣ ଆସୁଛି? ବି ହେଲା ମୋର 8, ତାର ତ ବି ସ୍କୋୟାର ହେଲା 64 ମାଇନସ୍ 4a ହେଲା 2, ସି ହେଲା 7। ତ ଇଏ ହେଲା 64, ଇଏ ହେଲା 8 7 56, ଆସିଲା 6, ପଜିଟିଭ ଆସୁଛି। B square minus 4ac positive ଆସୁଛି କିମ୍ବା 0 ଆସୁ, ଦୁଇଟା ଯାକ ଆସିଲେ ଆମେ ତାକୁ ପାର୍ସିଆଲ ଫ୍ରାକ୍ସନରେ ନେଇପାରିବା। ଯଦି ଇଏ ନେଗେଟିଭ ଆସୁଛି ୟାର b square minus 4ac, ତାହେଲେ ପାର୍ସିଆଲ ଫ୍ରାକ୍ସନ ହେଇପାରିବନି। ଏକ୍ସରସାଇଜ 4 ଯେମିତି ଆମେ ସଲ୍ଭ କରୁଥିଲେ ସେମିତିଆ କରିପାରିବା। ତ ମୁଁ ଏଠି ଆଉ ଗୋଟେ ପଏଣ୍ଟ ତମମାନଙ୍କୁ କହି ରଖୁଛି, ଏଇ ଟାଇପ୍ର କୋଶ୍ଚିନ୍କୁ ତମେ ଦୁଇଟା ମେଥଡରେ କରିପାରିବ ଯଦି ତାର b square minus 4ac positive ଆସୁଛି। ଫାର୍ଷ୍ଟ ମେଥଡ ହେଲା ଏକ୍ସରସାଇଜ 4, ଯୋଉଟା ଆମେ ଇଣ୍ଟିଗ୍ରେସନରେ ୟୁଜ୍ କରିଥିଲେ ଆକୁ ପରଫେକ୍ଟ ସ୍କୋୟାର କରିକି, ଅର୍ ସେକେଣ୍ଡ ମେଥଡ ହେଲା ପାର୍ସିଆଲ ଫ୍ରାକ୍ସନ। କିନ୍ତୁ ପାର୍ସିଆଲ ଫ୍ରାକ୍ସନଟା ଗୋଟେ ରେଷ୍ଟ୍ରିକ୍ସନ ରହିଯାଇଛି ଯେ ଯଦି b square minus 4ac positive ଆସୁନି, ନେଗେଟିଭ ଆସୁଛି, କି ଜିରୋ ବି ଆସୁନି, ନେଗେଟିଭ ଆସୁଛି। ଆଉ ଥରେ କହୁଛି, b square minus 4ac ଏଇ କ୍ୱାଡ୍ରାଟିକ ଇକ୍ୱେସନର ଦୁଇ ଘାତି, ସରି, କ୍ୱାଡ୍ରାଟିକ ପଲିନୋମିଆଲର ଦୁଇ ଘାତି ପଲିନୋମିଆଲର discriminant b square minus 4ac ଯୋଉଟା, ସେ ଯଦି ନେଗେଟିଭ ଆସୁଛି, ତମେ ପାର୍ସିଆଲ ଫ୍ରାକ୍ସନ କରିପାରିବ ନାହିଁ। ତମକୁ ସେଟାକୁ କରିବାକୁ ପଡ଼ିବ କୋଉଥିରେ ନା ପରଫେକ୍ଟ ସ୍କୋୟାର କରିକି। ତ ବେଟର ମୁଁ ଏଠି ପରଫେକ୍ଟ ସ୍କୋୟାର ତମମାନଙ୍କ ପାଇଁ ୟୁଜ୍ କରିଦେଉଛି। ତ ତା ଆଗରୁ ମୁଁ କ'ଣ କରୁଛି ନା 2ଟା କମନ୍ ନେଇଯାଉଛି। କମନ୍ ନ ନେଇକି କଲେ ବି ହେବ। ଆକୁ ଯଦି ତମେ ରୁଟ୍ ଟୁ ଏକ୍ସର ହୋଲ୍ ସ୍କୋୟାର ଲେଖିବ ହବ, ଖାଲି ରୁଟ୍ ଟୁ ଗୋଟେ ଆସିବ, ଟିକେ କ୍ରିଟିକାଲ ଲାଗିବ, ସେମିତିଆ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ 2ଟା କମନ୍ ନେଇଗଲି। ତ ହେଇଗଲା ମୋର question x square plus 4x plus 7/2। ତାହେଲେ ଆକୁ ଯଦି ଆମେ ପରଫେକ୍ଟ ସ୍କୋୟାରରେ କନଭର୍ଟ କରିଦେବା, ତ ଏକ୍ସ, ମୁଁ ଏଇଟା ଅଲରେଡ଼ି ପରଫେକ୍ଟ ସ୍କୋୟାର ତମ ସହିତ ଡିସ୍କସ୍ କରିସାରିଛି, x plus 2 whole square ହେଇଗଲା। କାହିଁକି ଏଇଠି ଯେଉଁ ଅଛି 4, ତାକୁ ସେଇଠୁ 2ଟା ବାହାର କରିଦେଲେ ରହିଗଲା 2। ତା ତ ଏ ପ୍ଲସ୍ ବିର ଯେଉଁ ହୋଲ୍ ସ୍କୋୟାର ହେବ, ସେ ହେବ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ସହିତ କମ୍ପେୟାର କରିକି ଯିବ, ଆଉ ବଳିଯିବ ଯାହା ତାକୁ ସଲ୍ଭ କରିଦେଲେ ସେ ଆସିବ -1/2। ତାହେଲେ କ'ଣ ହେଲା? 1/2। ଓକେ, ତ ଏଇ ଯେଉଁ 1/2 ଅଛି, ଆକୁ ବି ମଧ୍ୟ କାହାର ନହେଲେ କାହାର ସ୍କୋୟାର ମୋତେ ଲେଖିବାକୁ ପଡ଼ିବ। X plus 2ର whole square minus 1 by root 2ର whole square ହେଇଗଲା। ଏଇନା ଯଦି ତମେ ଦେଖିବ, ଯୋଉ ଜିନିଷଟା ମୁଁ କହୁଥିଲି, ଏକ୍ସରସାଇଜ 4ରେ ଆମେ ପରଫେକ୍ଟ ସ୍କୋୟାର କରି କରୁଥିଲେ। ପରଫେକ୍ଟ ସ୍କୋୟାର କଲା ପରେ ମୁଁ ଏଠି କ'ଣ ପାଇଲି ନା ଡି ଏକ୍ସ, ତାକୁ କୋଉ ଫର୍ମୁଲା ଲାଗିବ ମୁଁ କେମିତି ଜାଣିବି? dx divided by x ହେଲା ଗୋଟେ ଭେରିଏବଲ, ତ ଏକ୍ସ ପ୍ଲସ୍ 2 ମଧ୍ୟ ଗୋଟେ ଭେରିଏବଲ, ତାର ତ ଭେରିଏବଲର ସ୍କୋୟାର। ତ ମୁଁ ଏଠି ଏକ୍ସ ନେଇଯାଉଛି, ଭେରିଏବଲର square minus 1 by root 2 constant ନେଲି, ଯୋଉ ଫର୍ମୁଲା ଆମେ ପଢିଥିଲେ। ତ ଫାଇନାଲି ନା କ'ଣ ଆସିବ ନା 1/2 ଅଲରେଡି ଆମେ କମନ ନେଇଥିଲେ। ଆଉ ଫର୍ମୁଲା କ'ଣ କହୁଛି? 1/2 a, ଏ ମାନେ କେତେ ଏଠି ମୋର ନା 1 ବାଇ ରୁଟ୍ 2, ତାପରେ ଲନ୍ ଏକ୍ସ, ଏକ୍ସ ମାନେ ମୁଁ ଲେଖିବି ଏଠି x plus 2 minus a by x plus a, x ମାନେ x plus 2 plus 1 by root 2 plus c। ଇଏ ହେଲା ଆମର ଫାଇନାଲ ଆନ୍ସର। ତ ନେକ୍ସଟ ଯିବା ଆମେ ଥର୍ଡ ବିଟ୍କୁ। ତ ଥର୍ଡ ବିଟ୍ ମୋର ଦେଇଛି x plus 3 divided by ସେ ସେମ୍ ଯାହା ଥିଲା ସେକେଣ୍ଡ ବିଟ୍ର ଡିନୋମିନେଟର। ତ ଏଇ କେସ୍ରେ ଦେଖ, ଦୁଇଟା ମେଥଡ଼ ମୁଁ ତମକୁ ଜଣେଇବି। ଗୋଟେ ତ ହେଲା ପାର୍ସିଆଲ ଫ୍ରାକ୍ସନ, କାହିଁକି ୟାର discriminant b square minus 4ac positive ଆସୁଛି, ସେମିତିଆ କରି କରିପାରିବ। କିନ୍ତୁ ସେଇଟା କେତେ ଆସୁଥିଲା? 6 ଆସୁଥିଲା। ତ ତାର ରୁଟ୍ ହେଲେ ରୁଟ୍ 6 ହେବ, ତ ରୁଟ୍ ଟିକେ କମ୍ପ୍ଲିକେଟେଡ୍ ହେଇଯାଏ। ତ ଆମେ କ'ଣ କରିବା ନା ଆଉ ଗୋଟେ ମେଥଡ଼ରେ ଯିବା। ଏଇଟା ଗୋଟେ ମେଥଡ଼ ମନେ ରଖ, ଏଇଟା ଫିକ୍ସଡ ମେଥଡ଼। ଉପରେ ଯଦି ଲିନିୟର ଥିବ ମାନେ ଏକ୍ସ ର ପାୱାର 1 ଥିବ, ତଳେ ଯଦି କ୍ୱାଡ୍ରାଟିକ୍ ଥିବ ମାନେ ଏକ୍ସ ର ପାୱାର 2 ଥିବ, ତାହେଲେ ଆମେ କ'ଣ କରିବା ନା let x plus 3 equal to capital A into derivative of ତଳେ ଯିଏ ଅଛି, କ'ଣ ଅଛି ତଳେ ନା ତାର ଡେରିଭେଟିଭ 4x, ୟାର ଡେରିଭେଟିଭ ହେଲା 8 ପ୍ଲସ୍ ବି। ଓକେ, ତାହେଲେ x plus 3 ମୋର କ'ଣ ହେଇଗଲା ନା 4ax plus 8a plus b। By comparison ଏଠି ଆମେ କମ୍ପେୟାର କରିଦେବା ନା this equals to this, ତାର ଅର୍ଥ a ର ଭ୍ୟାଲୁ ହେଲା 1 ବାଇ କେତେ ନା 4। 1 ବାଇ 4 ଯଦି ମୁଁ ଏଠି ପୁଟ୍ କରିଦେବି, ତାହେଲେ ମୁଁ b ର ଭ୍ୟାଲୁ ପାଇବି I think plus 1 ନା, କାହିଁକି ଦେଖ ନା 8a, a ମାନେ କେତେ ମୋର ନା 1 ବାଇ 4 ଆସିଛି, 8 into 1 by 4 plus b ମୋର କେତେ ହେବ? କନଷ୍ଟାଣ୍ଟ ସହିତ ଇକ୍ୱାଲ ହେବ।
କାହିଁକି ଏମାନଙ୍କ ପାଖରେ କିଛି x ନାହିଁ, ତ ଇଏ କନଷ୍ଟାଣ୍ଟ। ୟା ପାଇଁ RHS ପାଇଁ ଇଏ କନଷ୍ଟାଣ୍ଟ, LHS ରେ ଇଏ କନଷ୍ଟାଣ୍ଟ ଦେଖାଯାଉଛି। ତ ଇଏ କ୍ୟାନସଲ ହେଇଗଲା, 2 2 ହେଲେ b ହେଲା ମୋର 1। ବକ୍ସ କରିଦେଲି ମନେ ରଖିବା ପାଇଁ। ତାର ମୁଁ କ'ଣ ଲେଖିପାରିବି? X plus 3 ଜାଗାରେ now I can write a ମାନେ 1 by 4 into 4x plus 8 plus b ହେଲା 1 whole divided by 2x square plus 8x plus 7 ତାର ଇଣ୍ଟିଗ୍ରେସନ। ଏଠୁ ଲେଖିଦେବ ନାଉ। ଓକେ, ତ ଯିବା ସେପଟ ସାଇଡ୍ ଦେଖିବା। ଏଇନା କ'ଣ ହବ ନା ଦି ଜଣଙ୍କୁ ସ୍ପ୍ଲିଟ୍ କରିଦେବା this by this. ତାହେଲେ କ'ଣ ହବ ନା 1 by 4 ଉପରେ ରହିଲା ଆମର 4x plus 8 divided by 2x square plus 8x plus 7। ଏଇ ଜିନିଷଟା ଆମେ କ'ଣ ପାଇଁ କରୁଛୁ ନା ଆର ଡେରିଭେଟିଭ ଉପରେ ଆଭେଲେବୁଲ୍ ଅଛି, ତ ଡାଇରେକ୍ଟ ସବଷ୍ଟିଟ୍ୟୁସନ ହେଇଯାଉଛି। ଆଉ ଏପଟେ କ'ଣ ରହିଗଲା ନା dx divided by 2x square plus 8x plus 7। ତ ଇଏ ହେଲା 1 by 4, R derivative ଉପରେ ଟୋଟାଲ ଆଭେଲେବୁଲ୍ ଅଛି, ତ ସବଷ୍ଟିଟ୍ୟୁସନ ଯଦି ଆମେ କରିବା ଆମେ ପାଇବା ln mod 2x square plus 8x plus 7। କ'ଣ ପାଇଁ ଲେଖିଦେଉଛି ମୁଁ, ଯଦି ଗୋଟେ ଇଣ୍ଟିଗ୍ରେସନ ଅଛି, ଉପରେ ଅଛି f dash x, ତଳେ ଅଛି f of x, ତାହେଲେ ୟାର ଇଣ୍ଟିଗ୍ରେସନ କ'ଣ ହେଇଯାଏ? Ln f of x ର ମୋଡ ହେଲା। କାହିଁକି ଯଦି ଆମେ ଆକୁ ସବଷ୍ଟିଟ୍ୟୁଟ କରିବା, ୟାର ଡାଇରେକ୍ଟ ଡେରିଭେଟିଭ ଉପରେ ଆଭେଲେବଲ ଅଛି, ଆକୁ t ନେଲେ ଡେରିଭେଟିଭ ଉପରେ ଅଛି, ତ ଆମେ କ'ଣ ପାଇବା? Dt by t, ଇଏ t ହେଇଗଲା, ତ dt by t ର ଇଣ୍ଟିଗ୍ରେସନ ln t, t ଜାଗାରେ f of x put କରିଦେଲି। ଏଇ ଫର୍ମୁଲାଟା ନୋଟ୍ କରିଦେବ ହେଲା। ଏଇଟା ମୁଁ ଡାଇରେକ୍ଟ ଏଇନା ଆମେ ପକେଇବା ଷ୍ଟାର୍ଟ କରିଦେବା। ତ ପ୍ଲସ୍ ସେପଟେ ମୋର କ'ଣ ଆନ୍ସର ଆସିଥିଲା ଲାଷ୍ଟ କ୍ୱେଶ୍ଚିନ୍ରେ, ଏଇଠି ଦେଖା ବି ଯାଉଥିବ, 1 by 2 ମୁଁ ନେଇଥିଲି ଇଣ୍ଟୁ ତାପରେ 2 into 1 by root 2 ln x plus 2 minus 1 by root 2 divided by x plus 2 plus 1 by root 2 mod plus c। ତ ଇଏ ହେଲା ମୋର ଫାଇନାଲ ଆନ୍ସର। ଇଏ 4 ମାର୍କସ କ୍ୱେଶ୍ଚିନ୍ ଆସିବ। ତ ଗୋଟେ ଜିନିଷ ମୁଁ ତମକୁ ଏଇଠି କହୁଛି, ଯଦି କ୍ୱେଶ୍ଚିନ୍ ଡାଇରେକ୍ଟ ମୋତେ ଏକ୍ଜାମରେ ଏଇଟା ଦେଲା, ତ ମୁଁ ଏଇ ପାର୍ଟକୁ I1 କରିକି ଯେମିତି ମୁଁ ସେକେଣ୍ଡ ବିଟ୍ରେ ସଲ୍ଭ କରିଥିଲି, ତମେ ତାକୁ ସେମିତି ସଲ୍ଭ କଲା ପରେ ଏଇ ଆନ୍ସର ସହିତ ଆଣିକି ଆକୁ ଏଡ୍ କରିଦେବ, ରାଇଟ୍? ତ ଯିବା ଫୋର୍ଥ ବିଟ୍କୁ। ତ ଫୋର୍ଥ ବିଟ୍ରେ ମୋତେ କ'ଣ ଦେଇଛି ନା ଉପରେ ମଧ୍ୟ x ର ପାୱାର 2, ତଳେ ମଧ୍ୟ x ର ପାୱାର 2। ମୁଁ କ'ଣ କହିଥିଲି, ପାର୍ସିଆଲ ଫ୍ରାକ୍ସନ କେତେବେଳେ ହେବ? ଯେତେବେଳେ ଉପରେ ପାୱାର କମ୍, ତଳେ ପାୱାର ଅଧିକ ଥିବ। ଆଉ long division or polynomial division method, ଯୋଉଠି ଭଗ୍ନାଂଶକୁ ଆମେ ଦୁଇଟାକୁ ଡିଭାଇଡ୍ କରିବା, ସେଇ ମେଥଡ କେତେବେଳେ ୟୁଜ୍ ହେବ ନା ଯେତେବେଳେ ଉପରେ ପାୱାର ଅଧିକ ଥିବ ତଳଠୁ ଅର୍ ଉପର ତଳ ପାୱାର ସମାନ ଥିବ। ତ ଏଠି ଉପର ତଳ ପାୱାର ସମାନ ଅଛି, ତ ଆମେ କ'ଣ କରିବା ଏଠି ନା ଲଙ୍ଗ ଡିଭିଜନ ମେଥଡ ମାନେ ପଲିନୋମିଆଲକୁ ଡିଭାଇଡ୍ କରିବା। ଦେଖ, ତ ମୁଁ କ'ଣ ଡିଭାଇଡ୍ କଲି? This divided by this କରିଦେଲି, କ'ଣ ଆସିଲା ନା 2 ରେ ଯିବ। 2 ରେ ଗଲା ପରେ ଭାଗଶେଷ ମାନେ ରିମାଇଣ୍ଡରଟା ମୋର ଏତିକି ରହିଗଲା। ତା ଅର୍ଥ ଏଇ ଯୋଉ ନ୍ୟୁମେରେଟର ମୋର ଅଛି, ଆକୁ ମୁଁ କ'ଣ ଲେଖିପାରିବି ପିଲେ ନା ପଢିଥିବ ହାଇସ୍କୁଲରେ, this into this plus this। ତ ମୁଁ ଆକୁ ଲେଖିଦଉଛି ଠିକ୍ ସେମିତିଆ। ତ ଆମେ ତାକୁ ଲେଖିଦେଲେ ନା 2 into this plus this whole divided by ହର ଯାହା ଅଛି। ତାପରେ କ'ଣ ହବ? ସ୍ପ୍ଲିଟ୍ ହେଇଯିବ, ଯୋଉଟା ମୁଁ ତମକୁ ସଦାବେଳେ କୁହେ ନା a plus b by c କୁ ଆମେ ଲେଖିପାରିବା a by c plus b by c। ତ this by this ଗୋଟେ ପାର୍ଟ ହେଇଗଲା, ପ୍ଲସ୍ this by this ଆଉ ଗୋଟେ ପାର୍ଟ ହେଇଗଲା। ତ ଏଇଠୁ ଫାଇଦାଟା ମୋର କ'ଣ ହୁଏ? ଏ ଦି ଜଣ କଟିଯାଆନ୍ତି ସବୁବେଳେ। ସବୁବେଳେ ତମେ ସେମ୍ ଜିନିଷଟା ପାଇବ ଏଠି। ଉପରେ ଯଦି ପାୱାର ଅଧିକ ଅଛି ପଲିନୋମିଆଲର, ତଳେ ଯଦି ପାୱାର କମ୍ ଅଛି, ଅର୍ ପାୱାର ଯଦି ଦୁଇଟା ଯାକ ପଲିନୋମିଆଲର ଇକ୍ୱାଲ ଅଛି, ଏଇଟା ଖାଲି ପଲିନୋମିଆଲରେ ହିଁ ୟୁଜ୍ କରିବ। ଓକେ, ତ ଏଠି ମୁଁ କ'ଣ ପାଇଗଲି ନା ଖାଲି 2 ହେଇଗଲା, ଯାହାର ଇଣ୍ଟିଗ୍ରେସନ ମୁଁ ଇଜିଲି କରିଦେବି। ବର୍ତ୍ତମାନ ଇଏ ମୋର ମେନ୍ କ୍ୱେଶ୍ଚିନ୍ କହିଲେ ଚଳେ। ତ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ନା ଆକୁ ନେଇଯିବା I1 କହିକି ଲେଖିଦେବା, where I1 equals to this ଲେଖିଦେବ ତମେ ସବୁ। ତା ବର୍ତ୍ତମାନ ଆମେ ଆକୁ ମୁଁ ସଲ୍ଭ କରିଦେବି। ତ ଦେଖ ଆଉ କେମିତି ସଲ୍ଭ ହବ। ଠିକ୍ ଥର୍ଡ ବିଟ୍ ଯେମିତି ଆମେ କମ୍ପେୟାର କରିକି କରିଥିଲେ, ଠିକ୍ ସେମିତିଆ କରିବା। କ'ଣ ହେଲା ନା numerator equal to a into denominator derivative plus b, right? ତାହେଲେ ମୁଁ କମ୍ପେୟାର କରିଦେବା ଏଇନା, ମଲ୍ଟିପ୍ଲାଏ କରିଦେଲି ବାଇ କମ୍ପାରିଜନ। X ର କୋଫିସିଏଣ୍ଟ ଏପଟେ 4 ଅଛି, x ର କୋଫିସିଏଣ୍ଟ ଏପଟେ 4a ଅଛି। ତ ଦୁଇ ଜଣଙ୍କୁ କମ୍ପେୟାର କଲି, a ହେଲା 1, a ତାପରେ 8a plus b, ଇଏ ହେଲା କନଷ୍ଟାଣ୍ଟ ଯେହେତୁ ଏଠି x ନାହିଁ। ସେମିତିଆ ଏପଟେ ବି କନଷ୍ଟାଣ୍ଟ ହେଲା 11। ତାର ଅର୍ଥ 8a plus b equal to 11 ହେଲା। A ର ଭ୍ୟାଲୁ ଅଲରେଡି ପାଇଛି, 1 ଟା ପୁଟ୍ କରିଦେଲି, b ର ଭ୍ୟାଲୁ ପାଇଲି 3। ତ ଏଇନା ଆମେ 4x plus 11 କୁ ଲେଖିପାରିବା 1 ଇଣ୍ଟୁ this, ତାର ଅର୍ଥ ଡାଇରେକ୍ଟ ଆକୁ ଲେଖିଦେବି, ଆର ଡେରିଭେଟିଭ ଯୋଉ ଥିଲା 4x plus 8 ତାପରେ plus 3 divided by 2x square plus 8x plus 7। ତ ଡିଭାଇଡ କରିଦେବା, ଦି ଜଣଙ୍କୁ ସ୍ପ୍ଲିଟ୍ କରିଦେବା, this 2x square plus 8x plus 7, ଇଏ ଗୋଟେ ପାର୍ଟ ହେଇଗଲା ମୋର, ପ୍ଲସ୍ 3 ବାଇ ଏତିକି। ଦେଖ ପିଲେ, this by this କୁ ମୁଁ ମାନେ କ'ଣ କଲି? ସ୍ପ୍ଲିଟ୍ କଲି। କାହିଁକି ନା ଇଏ ହେଲା ଆର ଡେରିଭେଟିଭ, 3 କୁ ଆଉ ତା ଭିତରେ ଇନକ୍ଲୁଡ କରିବ ନାହିଁ। ଓକେ, ତାହେଲେ ଇଏ କେତେ ଆସେ ମୋର? ଜଷ୍ଟ ଆମେ ଡିସ୍କସ୍ କରିଥିଲେ ln 2x square plus 8x plus 7 ଆସେ ପ୍ଲସ୍ 3। ଇଏ ଆମେ ଜଷ୍ଟ ବାହାର କରିଥିଲେ 1 by 2 into 2 into 1 by root 2 ln 1 ଏତିକି ତ ଆସିଥିଲା ଆଉ ନା, ମତେ ମନେ ଅଛି, ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ସି। ଓକେ, ତ ମୋର ଆନ୍ସର କେତେ ଆସିଲା ନା ଇଏ ଅଛି ଏପଟେ, ପଳେଇ ଆସ ଏପଟେ ଆନ୍ସରକୁ। ତ ଆସିଲା ମୋର 2 ର ଇଣ୍ଟିଗ୍ରେସନ ହେଲେ କେତେ? 2x plus ସେପଟେ କେତେ କେତେ ଆସିଛି ନା ln mod 2x square plus 8x plus 7 plus ଇଏ ହେଇଗଲା ମୋର 4, ଉପରୁ ରୁଟ୍ 2ଟା ପଳୁ, 3 root 2 by 4 ln। ତମେ ଯଦି ଚାହିଁବ ଏ ଦୁଇ ଜଣଙ୍କୁ କ୍ୟାନସଲ ମଧ୍ୟ କରିପାରିବ, ନୋ ପ୍ରୋବ୍ଲେମ। ହଁ, ln mod x plus 2 minus 1 by root 2 x plus 2 plus 1 by root 2 ର ମୋଡ ପ୍ଲସ୍ c, ଇଏ ହେଲା ମୋର ଫାଇନାଲ ଆନ୍ସର। ତ ଫିଫ୍ଥ ବିଟ୍ ମତେ କ'ଣ ଦେଇଛି? E to the power x by something। ତ ଇଏ ତ ପଲିନୋମିଆଲ ନୁହଁ, କାହିଁକି e to the power ଅଛି, ତ ମତେ ପଲିନୋମିଆଲ ମାନେ x to the power something ଦରକାର। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖ, ଉପରେ ମଧ୍ୟ e to the power x ଦେଇଛି। ତା ଅର୍ଥ ମୁଁ ଯଦି ଏଇଠି ସବଷ୍ଟିଟ୍ୟୁସନ ପୁଟ୍ କରିଦେବି ନା e to the power x equal to t ନେବି, ତାହେଲେ e to the power x equal to dt by dx, where e to the power x dx equals to dt। ତା ତ e to the power x dx ଟା ମୋର ହେଇଯିବ dt। ତ କ୍ୱେଶ୍ଚନ ମୋର କ'ଣ ହେଇଗଲା ଏଇନା ନା now e to the power x dx ହେଲା ମୋର dt divided by ଇଏ ଯୋଉ ଲେଖା ହେଇଛି ପିଲାକୁ ମୁଁ ଲେଖିପାରିବି ନା ନାଇଁ e to the power x ର ସ୍କୋୟାର। ତାର ଅର୍ଥ e to the power x ହେଲା t, ତାର ଅର୍ଥ ଇଏ ହେଲା ମୋର t square, ତାପରେ ଇଏ ହେଲା ମୋର plus 3t plus 1। Okay, ତ ଯଦି ଆମେ ଆକୁ ପାର୍ସିଆଲି ଫ୍ରାକ୍ସନ କରିବା, କରିପାରିବା ନା ନାହିଁ ଦେଖିବା। ଇଏ ହେଲା ବର୍ତ୍ତମାନ quadratic polynomial of t in terms of t। ତ ୟାର b square ହେଲା 9 minus 4ac। ତ ଏ ପଜିଟିଭ ଆସିବ, ଦେଖିଦେଲି ମୁଁ, ତ ମୁଁ ଆକୁ କରିପାରିବି। ତା ବରଂ ତାଠୁ ବେଟର ଯଦି ତମେ ଚାହିଁବ ଆକୁ ପରଫେକ୍ଟ ସ୍କୋୟାର କରିକି ବି କରିପାରିବ ନା t plus 3 by 2 ର ହୋଲ୍ ସ୍କୋୟାର ଆଉ ସବୁ କଟାକଟି ହେଇକି 5 ବାଇ 4 ଆସିବ। 5 ବାଇ 4 କୁ ମୁଁ ଲେଖିଦେଲି ରୁଟ୍ 5 ବାଇ 2 ର ହୋଲ୍ ସ୍କୋୟାର, ରାଇଟ୍? ତାର କ'ଣ ହେଲା? ଭେରିଏବଲ ମାଇନସ୍ କନଷ୍ଟାଣ୍ଟର ସ୍କୋୟାର। ତାର ଡେରିଭେଟିଭ, ସରି, ତାର ଇଣ୍ଟିଗ୍ରେସନ ମୋର କ'ଣ ଆସେ ନା 1 by 2 into a। A ହେଲା ମୋର ଏଠି root 5 by 2, 2 2 cancel। ତାପରେ ଆସେ ln x minus a। Okay, x square minus a square ଅଛି, ତ ଆସେ ମୋର x minus a, x ମାନେ ହେଲା ଏଇଟା minus a by x, sorry, ଏଇଟା ରୁଟ୍ ନାହିଁ ନା, x plus a plus c। ତମେ ଯଦି ଚାହିଁବ ଏ ଦୁଇ ଜଣଙ୍କୁ ବି ଅପରେଟ୍ କରିପାରିବ। ତ ଫାଇନାଲ କାମ କ'ଣ ନା ଟି ଜାଗାରେ ଆମେ ପୁଟ୍ କରିଦେବା e to the power x। ତ ଲେଖିଦେବା ଏଠି, ଆଉ ଫାଇନାଲ ଆନ୍ସରଟା ମୁଁ ଲେଖିଦେଉଛି ଏଠି। ହଁ, ଇଏ ହେଲା ମୋର ଆନ୍ସର। ତ ସିକ୍ସ ବିଟ୍ ଦେଲା tan square theta plus 1 divided by tan square theta minus 1। ତ ଏଇଠି ଗୋଟେ ଜିନିଷ ଦେଖ, ଇଏ ତ ପଲିନୋମିଆଲ ନୁହଁ, କ'ଣ ହବ? ତ ଯଦି ଆକୁ ସବଷ୍ଟିଟ୍ୟୁଟ୍ ମୁଁ କରିବି, ତାହେଲେ tan କୁ ଯଦି ଟି ନେବି, ତାର ଡେରିଭେଟିଭ ମୋତେ ସେକ୍ସ ସ୍କୋୟାର ଦରକାର, sec square theta। Sec square theta direct ଦେଖାଯାଉନି, ଇନଡାଇରେକ୍ଟଲି ଦେଖାଯାଉଛି। ଆମେ ହାଇସ୍କୁଲରେ ପଢିଛେ 1 plus tan square theta ହେଲା ମୋର ସେକ୍ସ ସ୍କୋୟାର ଥିଟା। ତ ମୁଁ ଏଇ ଜାଗାରେ ଲେଖିଦେଲି ସେକ୍ସ ସ୍କୋୟାର ଥିଟା, ତଳେ ମୋର ହେଇଗଲା tan square theta minus 1। ତାପରେ ନେଇଯିବା put tan theta equals to t, ତାହେଲେ sec square theta direct ଲେଖି ଦଉଛି into d theta equals to dt। ତ ଇଏ ହେଲା ମୋର କ'ଣ ନା dt। ତ କ୍ୱେଶ୍ଚିନ୍ ମୋର ଏଇନା କ'ଣ ହେଇଗଲା ନା dt divided by t square minus 1। ଇଏ କେତେ ଆସିବ? 1 ବାଇ ଇଏ କେତେ 1 ସ୍କୋୟାର ଲେଖିପାରିବା ଆକୁ, 1 by 2 into a, a ମାନେ ଏଠି 1, ତାପରେ ନା ln x minus x ତ ଲେଖିବାନି, ସରି, t ଲେଖିବା, t minus a by t plus a, a ମାନେ ମୋର ସରି ଏଠି 1। ଓକେ, ତାପରେ କ'ଣ କରିବା ନା ପ୍ଲସ୍ c, ଦେନ୍ କ'ଣ କରିବା ନା t ଜାଗାରେ ଆମେ ପକେଇଦେବା କେତେ? Tan theta, tan theta, tan theta। ତ ଇଏ ଆସିଲା ମୋର ଫାଇନାଲ ଆନ୍ସର। ତ ତ ଯିବା ନମ୍ବର 5 କୁ। ନମ୍ବର 5 ର ଫାର୍ଷ୍ଟ ବିଟ୍ ଦେଲା ମତେ dx divided by 3 minus x square। ତ ଏଠି ଆମେ କୋଉ ଫର୍ମୁଲାଟା ପୁଟ୍ କରିବା ନା a square minus x square କେତେ ନା 1 by 2a ln a ପରେ x ଆସେ, a ପରେ x ଆସେନି। ମନେ ପଡ଼ିଲା ଟ୍ରିକଟା, ରାଇଟ୍? ତ ଏଇ ଫର୍ମୁଲାଟା ଆମେ ୟୁଜ୍ କରିବା। ତ ଯୋଉ କ୍ୱେଶ୍ଚିନ୍ ଦେଇଛି ଏଠି କ'ଣ ଥିବା ଦରକାର? କନଷ୍ଟାଣ୍ଟ ସ୍କୋୟାର ମାଇନସ୍ ଭେରିଏବଲର ସ୍କୋୟାର ଥିବା ଦରକାର। ତ କନଷ୍ଟାଣ୍ଟ ଅଛି, ତାର ସ୍କୋୟାର ମାନେ √3 ର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା? 1 by 2 a ହେଲା √3 into ln a minus x by a plus x, oh sorry, extremely sorry, a plus x ତାପରେ a minus x। Number 4 ରେ ଉପରେ ପ୍ଲସ୍, ସରି, ଉପରେ ମାଇନସ୍ ରହିଯାଇଥିଲା, ତ ମୁଁ ସେଇ ଫ୍ଲୋରେ ଲେଖିଦେଲି, extremely sorry for that. Okay, next ଯିବା ସେକେଣ୍ଡ ବିଟ୍ କୁ। ସେକେଣ୍ଡ ବିଟ୍ ମୋର କ'ଣ ଦେଇଛି ନା dx divided by 7 minus x square plus 6x। ଏଇ ଜାଗାରେ ମୁଁ କ'ଣ କହିଥିଲି? ଆଇଦର ତମେ ଡିସ୍କ୍ରିମିନେଣ୍ଟକୁ ପଜିଟିଭ ନେଇକି ଚେକ୍ କର, ନହେଲେ ସବୁଠୁ ବେଷ୍ଟ ମେଥଡ଼ ହେଲା କ'ଣ ନା ଆକୁ ଆମେ କରିଦେବା ପରଫେକ୍ଟ ସ୍କୋୟାର। କାହିଁକି? ପରଫେକ୍ଟ ସ୍କୋୟାରଟା କ୍ୱାଡ୍ରେଟିକ୍ ପାଇଁ ହିଁ ଆପ୍ଲିକେବଲ୍। ବାକି କ୍ୟୁବିକ୍ ଅଛି, ମାନେ x ର ପାୱାର 3 ଅଛି କି ଅଲଗା କିଛି ଅଛି, ତ ସେଇଠି ଆମେ ପାର୍ସିଆଲ ଫ୍ରାକ୍ସନ ଥ୍ରୁରେ ହିଁ ଆକୁ ସଲ୍ଭ କରିଥାନ୍ତେ। ତ ଏଇଠି ମୁଁ କ'ଣ କରିବି? ପରଫେକ୍ଟ ସ୍କୋୟାର କରିବି। ତ ତମେ ସମସ୍ତେ ଜାଣିଛ ପରଫେକ୍ଟ ସ୍କୋୟାର ମାନେ x plus ସମଥିଙ୍ଗର ହୋଲ୍ ସ୍କୋୟାର। ତ ଇଏ କ'ଣ ଆସିବ ଆନ୍ସରଟା? X square plus 2x into ଏଇ ଯୋଉ ସମଥିଙ୍ଗ ମନେକର ଷ୍ଟାର ହେଲା, ଷ୍ଟାର ପ୍ଲସ୍ ଷ୍ଟାରର ସ୍କୋୟାର, ତା ଅର୍ଥ ବାଧ୍ୟରେ ଏକ୍ସ ସ୍କୋୟାର ଆସିବା ଦରକାର, କିନ୍ତୁ ଅଛି ମାଇନସ୍ ଏକ୍ସ ସ୍କୋୟାର। ତାକୁ କ'ଣ କରିବା ପିଲେ? ଗୋଟେ ଛୋଟିଆ କାମ ଏଠି ମୁଁ କରିବି ନା 7ଟା ଏଇଠି ଥାଉ, ଏଇ ଯୋଉ ଦି ଜଣ ଅଛନ୍ତି ଏଇ ଦି ଜଣଠୁ ମୁଁ ମାଇନସଟା କମନ ନେଇଯାଉଛି। କମନ ନେଇଗଲେ ମୋର ପଜିଟିଭ ହେଇଗଲା ଏକ୍ସ ସ୍କୋୟାରଟା। ଏଇନା ମୁଁ ଇଜିଲି ତାକୁ ପରଫେକ୍ଟ ସ୍କୋୟାରଟା କରିପାରିବି। ତ କେତେ ଆସିବ ନା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ଆସିବ, ଆଉ ଗୋଟେ 9 ଅଛି, 9ଟା ଏପଟେ ଆସିକି ସେ ହେଇଯିବ ଏଇଠି 16। ଓକେ, ତ ଏଇ ଯୋଉ 16 ଅଛି ପିଲେ, ମୁଁ ଆକୁ ବର୍ତ୍ତମାନ ଲେଖିଦଉଛି 4 ର ସ୍କୋୟାର। ତ ମୋର ଫର୍ମୁଲା କ'ଣ କହୁଛି? 1 by 2a, 2a ହେଲା ମୋର 4, ତାପରେ କ'ଣ ଲନ୍, ତାପରେ କ'ଣ ହବ ନା କନଷ୍ଟାଣ୍ଟ 4 ଅଛି, କନଷ୍ଟାଣ୍ଟ ପ୍ଲସ୍ x, x କେତେ ଅଛି? X minus 3 divided by constant minus variable, variable x minus 3 ଅଛି, ତାକୁ ମାଇନସ୍ କଲେ ଇଏ ମାଇନସ୍ ଇଏ ପ୍ଲସ୍। ନେକ୍ସଟ ତମ କାମ ହେଲା ପିଲେ ନା ଏଇ ସବୁ ଜିନିଷକୁ ଅପରେଟ୍ କରିଦେବ, ଆକୁ 8 ଲେଖିଦେବ, ଆଉ ଏଇଟା 4 ମାଇନସ୍ 3 1, ଆଉ ଏଇଟା 4 ପ୍ଲସ୍ 3 7, ଏତିକି ହିଁ ତମ କାମ, ରାଇଟ୍? ତ ଥର୍ଡ ବିଟ୍ ଦେଲା, ଉପରେ ପାୱାର 1 ତଳେ ପାୱାର 2 ଅଛି। ତ ଏଇ ଟାଇମରେ ଆମେ କ'ଣ କରୁ ନା ଲେଟ୍ x minus 5 କୁ ନେଇଯାଉ, କ୍ୟାପିଟାଲ A into ୟାର ଡେରିଭେଟିଭ। ତ ୟାର ଡେରିଭେଟିଭ କେତେ ଆସିବ? ମାଇନସ୍ 2x plus 6 ଆସିବ, plus b, minus 2ax plus 6a plus b। ତାହେଲେ x ର ଭ୍ୟାଲୁ ଦେଖ, ଏଇଟା ହେଲା ମୋର x ର କୋଫିସିଏଣ୍ଟ ଯୋଉଟା କି ଏଠି 1 ଅଛି, ତାର ଅର୍ଥ a ହେବ ମୋର ମାଇନସ୍ ହାଫ ଆଣ୍ଡ b ଦେଖ ଏଇଟା ହେଲା କନଷ୍ଟାଣ୍ଟ, ତ କେତେ 6a plus b ହେଲା ମାଇନସ୍ 5, ତାହେଲେ b କେତେ ହେବ ନା minus 5 minus 6a, minus 5 minus 6a କେତେ ଆସିଛି? Minus half plus 3 minus 2, b ମୋର ଆସିଲା ମାଇନସ୍ 2। ତ ଏଇନା ଆମେ କ'ଣ ପୁଟ୍ କରିଦେବା ନା x plus 5 ଜାଗାରେ ଆମେ ନାଉ ମୋର କ୍ୱେଶ୍ଚିନ୍ ହେଇଗଲା, ସରି x minus 5 ଜାଗାରେ କ'ଣ ପୁଟ୍ କରିଦେବା? A into minus 2x plus 6 ଆଉ b ଆସିଛି ମୋର ମାଇନସ୍ 2 ଡିଭାଇଡେଡ୍ ବାଇ ଯାହା ଅଛି ଡିନୋମିନେଟରରେ। ତ ସ୍ପ୍ଲିଟ୍ କରିଦେବା, minus half minus 2x plus 6 divided by 7 minus x square plus 6x, ତାପରେ minus 2 dx, ଏଠି ଗୋଟେ dx ରହିଲା, divided by 7 minus x square plus 6x। ତ ଇଏ ହେଲା minus half, ଆର ଡେରିଭେଟିଭ ପ୍ରପର ଡେରିଭେଟିଭ ଉପରେ ଆଭେଲେବଲ ଅଛି। ତ କ'ଣ ହବ ଇଏ ନା ln mod minus x square plus 6x plus 7, ମୁଁ ଲେଖିଦେଲି ଆଗ ପଛ କରିକି ହେଲା। ତାପରେ minus 2, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମର ଯାହା ଆନ୍ସର ଆସିଥିଲା ଆମେ ତାକୁ ଏଠି ଲେଖିଦେବା। କେତେ ଆସିଥିଲା? I think 1/8। ତାପରେ ଆସିଥିଲା ଲନ୍, ଏଇଠି ଲେଖା ହେଇଯିବା ln x plus 1 divided by ଇଏ ଆମର ଆସିଥିଲା x।
ତ ଫୋର୍ଥ ବିଟ୍ ଦେଲା cos theta divided by 3 minus sin square theta। ଏଇଠି ମଧ୍ୟ ପଲିନୋମିଆଲ ନାହିଁ। ଆଉ କେମିତିଆ ପଲିନୋମିଆଲ କରିବା ନା simple put sin theta equals to t। ତମର କ୍ୱେଶ୍ଚିନ୍ ହେଇଗଲା, ମାନେ ସବଷ୍ଟିଟ୍ୟୁସନ ପରେ ହେଇଗଲା cos theta, ଏଠି ଆସିବ d theta equals to dt। ସବଷ୍ଟିଟ୍ୟୁସନଟା ଠିକ ସେ ମନେ ଥିବ। ତ cos theta, ସରି, ଏଇଟା d theta, ହଁ, cos theta d theta ରେ ମୋର କ'ଣ ଆସିଲା ନା dt divided by ଇଏ ହେଲେ 3 କୁ ଲେଖିଦେଲି ମୁଁ ରୁଟ୍ 3 ର ସ୍କୋୟାର ମାଇନସ୍ ଇଏ ହେଲା ମୋର t square। କ'ଣ କହୁଛି formula? 1 by 2a ln a plus x, a plus x ମାନେ t, ତ ଡାଇରେକ୍ଟ ମୁଁ ପକେଇ ଦଉଛି sin theta by a minus t, t ଜାଗାରେ ପକେଇଦେଲି sin theta। ତ ଇଏ ହେଲା ମୋର ଆନ୍ସର। କିଛି ଏଇଠି ଟେନସନ ନବନି, ପଲିନୋମିଆଲ ନାହିଁ, କିନ୍ତୁ ପଲିନୋମିଆଲ ଆକୁ କନଭର୍ଟ କରିବା ପାଇଁ, ପଲିନୋମିଆଲ ରେ କନଭର୍ଟ କରିବା ପାଇଁ ସେ ଉପରେ cos theta ଜାଣିକି ଦେଇଛି। ଓକେ, କନଭର୍ଟ ହେଇଗଲା ପରେ ତମେ ତାକୁ ପାର୍ସିଆଲ ଫ୍ରାକ୍ସନର ଯୋଉ ସବୁ ଫର୍ମୁଲା ଅଛି କିମ୍ବା ପାର୍ସିଆଲ ଫ୍ରାକ୍ସନ ଯୋଉଠି ଯାହା ୟୁଜ୍ ହେବ ପୁଟ୍ କରିକି କରିପାରିବ। ତ ନେକ୍ସଟ ଯିବା ଫିଫ୍ଥ ବିଟ୍କୁ। ତ ଫିଫ୍ଥ ବିଟ୍ ମୋର ଦେଲା x square divided by x square plus 3 into x square plus 4। ତ ଏଇ ଯୋଉ x square x square multiply ହେଲେ x fourth ହେବେ, ତାର ଅର୍ଥ ତଳର ପାୱାର ହେଲା 4, ଡିଗ୍ରୀ 4 ଅଛି। ମାଇଣ୍ଡ ଇଟ୍, ଖାଲି x square କୁ ଦେଖିକି ଛାନିଆ ହେଇଯିବନି, ଇଏ କିଛି ନହେଲେ ବି ଆସ ମଲ୍ଟିପ୍ଲାଏ ହେବ, ମଲ୍ଟିପ୍ଲାଏ ହେଲେ x fourth ପଳେଇ ଆସିବ। ତ ତଳେ ପାୱାର ଅଧିକ ଅଛି, ଉପରେ ପାୱାର କମ୍ ଅଛି, ତାକୁ ମୁଁ ପାର୍ସିଆଲ ଫ୍ରାକ୍ସନ କରିପାରିବି। ତମେ ଆକୁ ପାର୍ସିଆଲ ଫ୍ରାକ୍ସନ ଯେମିତିଆ କରନ୍ତି ସେମିତିଆ କଲେ ବି ହେବ, ନହେଲେ ଜଷ୍ଟ ଖାଲି ଏଜ୍ୟୁମ୍ କରିବା। ମୁଁ ଏଠି ସବଷ୍ଟିଟ୍ୟୁସନ ପକଉନି, ମାଇଣ୍ଡ ଇଟ୍, ହଁ, assume x square equals to t। Substitution ମୁଁ କରୁନି। ସବଷ୍ଟିଟ୍ୟୁସନ ମାନେ କ'ଣ? ଏଇ ଟୋଟାଲ ଜିନିଷ ଯାଇକି ଇଣ୍ଟିଗ୍ରେସନରେ ଚେଞ୍ଜ ହେଇଯିବ, ଏଇ dx ଟା dt ହେଇଯିବ। ମୁଁ ସେୟା କରୁନି। ମୁଁ ଏଇ ଯୋଉ x square ଅଛି, ଏଇଠି ମୋତେ କମ୍ପ୍ଲିକେଟେଡ୍ ଲାଗିବ କହିକି ମୁଁ ଆକୁ ସିମ୍ପଲ ଟି ନେଇଯାଉଛି। ତାହେଲେ ମୁଁ ଆକୁ ଲେଖିପାରିବି ନା ନାହିଁ? T by t plus 3 into t plus 2। ତାର ଅର୍ଥ କ'ଣ ହବ? A by t plus 3 plus b by t plus 2। ତାର ଅର୍ଥ ହବ ମୋର a t plus 2 plus b t plus 3 by t plus 3 into t plus 2। ତ ଏପଟେ ମୋର ଅଛି t, ଏପଟେ ଅଛି t plus 3 into t plus 2। ଏ ଦୁଇ ଜଣ କ୍ୟାନସଲ ହେଇଗଲେ। ତ ମୁଁ ଏଇଟା କ'ଣ କରିବି? ଟି ଜାଗାରେ ପକେଇଦେବି -2। ତ ଏପଟେ କ'ଣ ହବ? ଟି ଅଛି, ତ ଏଇ ଟି ଜାଗାରେ ମୁଁ -2 ପକେଇଦେବି। ତ ସେଇ ହିସାବରେ ଇଏ 0 ହେଇଯିବ, ଇଏ ହେଇଯିବ କେତେ? -2 ମାନେ ବି। ତାର ତ ବି ର ଭ୍ୟାଲୁ ପଳେଇ ଆସିଲା। ବୁଝିହେଉଛି ନା ନାଇଁ? ଟି ଜାଗାରେ ମୁଁ -2 ପୁଟ୍ କଲି, 3 ମାଇନସ୍ 2 1 ହେଇଗଲା। ତ ସେମିତି ଆଗେନ୍ ମୁଁ ପୁଟ୍ କରିବି ଟି ଜାଗାରେ -3, -3 ପୁଟ୍ କଲେ ଇଏ 0 ହେଇଯିବ, ଏ ର ଭ୍ୟାଲୁ ପଳେଇ ଆସିବ। ତ ଇଏ ହେଇଗଲା ମୋର -3। ଏଠି କେତେ ପକେଇ ପୁଟ୍ କରିବି? -3। ତାର ଅର୍ଥ ହେଇଯିବ -1, ଆଉ ଏ ସହିତ ମଲ୍ଟିପ୍ଲାଏ ହେଲା ପରେ ମାଇନସ୍ ଏ, ତାର ଅର୍ଥ ଏ ର ଭ୍ୟାଲୁ ମୋର ହେଇଗଲା ଏଠି 3। ତା ଅର୍ଥ ମୁଁ କ'ଣ ଲେଖିପାରିବି? ଆକୁ କ'ଣ ଲେଖିପାରିବି? Now integration x square by x square plus 3 into x square plus 2 dx। ଏଇ ଜିନିଷଟା, ଏଇ ଟୋଟାଲର ଇଣ୍ଟିଗ୍ରେସନ ଆମେ କରିବା ଏଇନା, ହେଲା। ମୁଁ କିନ୍ତୁ ଏଇ ଖାଲି ଏତିକି ଜିନିଷକୁ, dx ଯୋଉଠି ନାହିଁ, ଖାଲି ଏତିକି ଜିନିଷକୁ ହେଲା ମୁଁ କ'ଣ କରିଦେଇଛି ନା ଲେଖିଦେଇଛି କ'ଣ? 3 by t plus 3 ମାନେ x square plus 3, ତାହେଲେ ୟାର ଇଣ୍ଟିଗ୍ରେସନ ପ୍ଲସ୍ ଇଏ ଆସୁଛି ମୋର -2, ତଥା -2 dx divided by t ଜାଗାରେ କେତେ? X square plus 2। ଏ ଦୁଇ ଜଣଙ୍କୁ ଇଣ୍ଟିଗ୍ରେଟ କଲେ ମୋର ଇଜିଲି ସଲ୍ଭ ହେଇଯିବ। କେମିତି କ'ଣ ସଲ୍ଭ ହବ ନା ଆମେ ଜାଣିଛେ variable square plus constant square। ଆକୁ ଲେଖିଦେଲି ରୁଟ୍ 3 ର ସ୍କୋୟାର, ଆକୁ ଲେଖିଦେଲି ରୁଟ୍ 2 ର ସ୍କୋୟାର, ତାର ତ 3ଟା କନଷ୍ଟାଣ୍ଟ। ଏଇଟା କୋଉ ଫର୍ମୁଲା ନା ଏଇ ଯୋଉ ନମ୍ବର 4 ନମ୍ବର 5 ରେ ଯୋଉ ଫର୍ମୁଲା ୟୁଜ ହେଇଛି ସେଇ ଫର୍ମୁଲା ନୁହଁ ଇଏ। ଇଏ କ'ଣ? 1 ବାଇ ଏ, ମନେ ପଡ଼ିଲା, tan inverse x by root 3, fourth exercise ର ଫର୍ମୁଲା। ସେ ଜାଣିକି ଏଇଠି ଦେଇଛି ତମକୁ କନଫ୍ୟୁଜ କରିବା ପାଇଁ, ହେଲା। ତାପରେ କ'ଣ? -2 constant into 1 by a ମାନେ root 2 tan inverse x by a, a ମାନେ ହେଲା ରୁଟ୍ 2, ଶେଷରେ ପ୍ଲସ୍ ସି। ଇଏ ହେଲା ଫାଇନାଲ ଆନ୍ସର। ବାକି ଏସବୁ କ୍ୟାନସଲ ଗୁଡ଼ା ତମେ ନିଜେ ନିଜେ କରିଦବ, ହେଲା। ସବୁବେଳେ ଦେଖ ପିଲେ, ନମ୍ବର 5 ର ଚାରିଟା କ୍ୱେଶ୍ଚିନ୍ ଆମେ ଗୋଟେ ଫର୍ମୁଲା ପକେଇ ପକେଇ କଲେ, ଯୋଉଠିକି ତଳେ କ'ଣ ଥିଲା? କନଷ୍ଟାଣ୍ଟର ସ୍କୋୟାର ମାଇନସ୍ ଭେରିଏବଲର ସ୍କୋୟାର ଥିଲା। ସେ ଜାଣିକି ଫିଫ୍ଥ ବିଟ୍ରେ ଫୋର୍ଥ ଏକ୍ସରସାଇଜ ଦେଇଦେଲା, ଇଣ୍ଟିଗ୍ରେସନର ଫୋର୍ଥ ଏକ୍ସରସାଇଜ, ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସର ଫୋର୍ଥ ଏକ୍ସରସାଇଜ ଦେଇଦେଲା, ଛାନିଆ ହବନି, ହେଲା। ତ ଯିବା ସିକ୍ସଥ ବିଟ୍କୁ। ସିକ୍ସଥ ବିଟ୍ରେ ମୋର କ'ଣ ଦେଇଛି ନା x cube divided by this much। ତ ଉପରେ ଡିଗ୍ରୀ 3 ଅଛି, ତଳେ ଏକ୍ସର ଡିଗ୍ରୀ 4 ଅଛି, ତ ପାର୍ସିଆଲ ଫ୍ରାକ୍ସନ ଇଜିଲି ହେଇପାରିବ। କିନ୍ତୁ ଗୋଟେ ପ୍ରୋବ୍ଲେମ କ'ଣ, ଆକୁ ଫ୍ୟାକ୍ଟରାଇଜ କଲା ବେଳକୁ ପୁଣି ବହୁତ ଲମ୍ବା ପ୍ରୋସିଜର ହେବ, ଫ୍ୟାକ୍ଟରାଇଜେସନ ଟିକେ ଲେଟ୍ ହେଇଯିବ। ତ ମୁଁ କ'ଣ କରୁଛି ନା ଏକ୍ସ କ୍ୟୁବ୍ ଯୋଉ ଦେଇଛି ଆକୁ ମୁଁ ଲେଖିଦେଉଛି ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ।
ହେଲା। ଆଉ x fourth କୁ ଲେଖି ଦଉଛି x square ର ସ୍କୋୟାର, ବୁଝିଲା? ତ ବର୍ତ୍ତମାନ ମୁଁ ଯଦି x square ସବଷ୍ଟିଟ୍ୟୁସନ କରୁଛି, ହଁ, x square ଜାଗାରେ ଯଦି t ନେବି, ତାର ଡେରିଭେଟିଭ ହେଲା 2x, ଆଉ ଏପଟ ଯୋଉ ଡେରିଭେଟିଭ ଆସିଥାନ୍ତା dx, ତାକୁ ଡାଇରେକ୍ଟ ଏପଟ ଲେଖି ଦଉଛି equals to dt or x dx equals to half dt। ତ କ୍ୱେଶ୍ଚିନ୍ କ'ଣ ହେଇଗଲା? ନାଉ ଏଇ x square ଜାଗାରେ t ପକେଇଦେଲି, ଆଉ ଯୋଉ x dx ଅଛି ୟା ଜାଗାରେ ପକେଇଦେଲି କେତେ? ହାଫ dt। Clear ହେଇଯାଇଥିବ। ତାପରେ ତଳେ କ'ଣ ହବ? X square ର ସ୍କୋୟାର, x square ମାନେ କେତେ? T। ତ ଇଏ ହେଲା t ର square plus 3t plus 2। Okay, ତ ଆକୁ କ'ଣ କରିବା? ପରଫେକ୍ଟ ସ୍କୋୟାରରେ ଆମେ କନଭର୍ଟ କରିଦେବା, ଅର୍ ଏଲ୍ସ ଆକୁ ପାର୍ସିଆଲ ଫ୍ରାକ୍ସନ ମଧ୍ୟ କରିପାରିବା। ତ ଏଠି ଦେଖିଦେବା, ମୁଁ ଟିକେ ଗୋଟେ ଜିନିଷ ଏଠି ତମକୁ କହୁଛି, ୟାର b square minus 4 ac ଦେଖିଦେବା। ବି ସ୍କୋୟାର ମାନେ କେତେ? ଟି ର କୋଫିସିଏଣ୍ଟ 9 ମାଇନସ୍ 4 ac 1 ଆସୁଛି, ତାର ଅର୍ଥ କୌଣସି ପ୍ରକାର ରୁଟ୍ ଆସିବ ନାହିଁ। ତାକୁ ଆମେ ବେଟର ହବ ପାର୍ସିଆଲ ଫ୍ରାକ୍ସନ କରିଦେବା। ଓକେ, ତ ପାର୍ସିଆଲ ଫ୍ରାକ୍ସନ ପାଇଁ ମୋର କ'ଣ ଦରକାର? ଆଗକୁ ଫ୍ୟାକ୍ଟରାଇଜେସନ ଦରକାର। ଫ୍ୟାକ୍ଟରାଇଜେସନ କଲେ 2 ଆଉ 1 ଆସିବ, ତାର ଅର୍ଥ ଟି ପ୍ଲସ୍ 2 ଗୋଟେ ଆସିବ, ଆଉ ଗୋଟେ ଟି ପ୍ଲସ୍ 1 ଗୋଟେ ଆସିବ। ଓକେ, ତାହେଲେ କ'ଣ କରିବା? ଲେଟ୍ ଟି ହାଫ୍କୁ ଛାଡ଼ିଦିଅ ବାହାରେ, ଆକୁ ପାର୍ସିଆଲ ଫ୍ରାକ୍ସନରେ ନେଇଯାଉଛି ମୁଁ। ତାହେଲେ କେତେ ହେବ? A by t plus 2। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିଛ ସେମାନଙ୍କ ପାଇଁ ଏସବୁ ଜିନିଷ କିଛି ନୂଆ ନୁହଁ, ସେ ଦେଖି ଦେଖୁ ସେ ଜାଣିଦେବେ କ'ଣ କରାହେଇଛି। ଓକେ, ତ ସେ ପାଇଁ ଭିଡ଼ିଓ ଗୁଡ଼ାକୁ ଠିକ୍ସେ ରେଗୁଲାର ଆଉ ଗୋଟେ ୟୁନିଫର୍ମଲି ଦେଖିବ, କୋଉଟା ପରେ କୋଉଟା କଣ୍ଟିନ୍ୟୁଅସ୍ ଯୋଉଟା ସିଷ୍ଟମ ୱାଇଜ୍ ଦେଖିବ, ତାହେଲେ ତମେ ଠିକ୍ସେ ତାକୁ କ୍ୟାପଚର କରିପାରିବ। ନେକ୍ସଟ ଭିଡ଼ିଓ ଗୁଡ଼ାରେ ତମକୁ ଆଉ କିଛି ହଇରାଣ ହେବାକୁ ପଡ଼ିବ ନାହିଁ। ଓକେ, ତ ଇଏ ହେଲା ମୋର ଏତିକି, ଏ ଦୁଇ ଜଣ କ୍ୟାନସଲ୍ ହେଇଯିବେ। ତାପରେ କ'ଣ ଟି ଜାଗାରେ ମୁଁ କେତେ ପୁଟ୍ କରିବି? -1 ପୁଟ୍ କରିବି। -1 ପୁଟ୍ କଲେ ଇଏ 0 ହେଇଯିବ, ଏପଟେ ହେବ -1 ଇକ୍ୱାଲ୍ସ ଟୁ, ମୁଁ ଲେଖିଦେଉଛି ଏଠି ତମମାନଙ୍କ ପାଇଁ t put t equal to -1। ଇଏ ଟି ଜାଗାରେ -1 ପୁଟ୍ କଲେ ହେଇଯିବ 1, ତାର ଅର୍ଥ ବି ର ଭ୍ୟାଲୁ ମୋର କେତେ ଆସିଗଲା ନା -1। ଆଉ ସେମିତି ଏ ର କେତେ ଆସିବ ନା put t equals to -2, ତ ଇଏ 0 ହେଇଯିବ, ତ ଏପଟେ ହେବ ମୋର ଟି ଜାଗାରେ ଟି ଅଛି ଏଠି ପକେଇଦେବା -2 ଇକ୍ୱାଲ୍ସ ଟୁ, ଏଠି -2 ଯଦି ମୁଁ ଏଠି ପୁଟ୍ କରିବି ତ ଇଏ ହେଇଯିବ -1, ତାର ଅର୍ଥ ମାଇନସ୍ ଏ, ତାର ଅର୍ଥ ଏ ର ଭ୍ୟାଲୁ କେତେ ଆସିଲା ମୋର? ଏ ଆସିଲା ମୋର 2। ଓକେ, ତ ସିଧା ପଳେଇବା କ୍ୱେଶ୍ଚିନ୍କୁ, ଏଠି ଲେଖିଦେବା ନାଉ କହିକି। ତମର ଏ କେତେ ଆସିଥିଲା? 2 ଆସିଥିଲା, ବି ଆସିଥିଲା -1। ଏ ହେଲା 2 ଆଉ ଇଏ ହେଲା -1। ତ କ'ଣ ହବ ନା ଆକୁ ଲେଖିଦେବା ନାଉ ୟାର ଇଣ୍ଟିଗ୍ରେସନ ଇକ୍ୱାଲ୍ସ ଟୁ କେତେ? ୟାର ଇଣ୍ଟିଗ୍ରେସନ ପୁଣି ୟାର ଇଣ୍ଟିଗ୍ରେସନ। ତ ଇଏ ହେଲା ଆମର 2 ln t plus 2 minus ଏଟା କେତେ ଆସିବ ନା ln t plus 1 plus c। ଏତିକିରେ ସରିନି, ଟି ଜାଗାରେ ଆମେ କେତେ ନେଇଯିବା? X square ନେଇଥିଲେ, ତ ଟି ଜାଗାରେ ଆମେ ପୁଟ୍ କରିଦେବା x square। ତ ଫାଇନାଲ ଆନ୍ସର ତମମାନଙ୍କ ଆଗରେ ରହିଲା, ଇଏ ହେଲା ତମର ଫାଇନାଲ ଆନ୍ସର। ତ ଏଇ ଯୋଉ ଆନ୍ସରଟା ରହିଲା ୟାର, କିନ୍ତୁ ତା ପୂର୍ବରୁ ଗୋଟେ ହାଫ୍ ଅଛି ନା ନାଇଁ ହାଫ୍, ତ ସେଇ ହାଫ୍କୁ ଆମେ ଯଦି ଏଇଠି ମଲ୍ଟିପ୍ଲାଏ କରିଦେବା ତ ଆମର ଫାଇନାଲ ଯୋଉ ପୁରା ଫାଇନାଲଟା ପଳେଇ ଆସିଲା। ହେଲା, ହାଫ୍ଟା ଲଗେଇଦେଲି। ଆଉ ୟାର ଇଣ୍ଟିଗ୍ରେସନ ଏତିକି ଏଇଠି ଲେଖିଦେବ ହାଫ୍ ଇଣ୍ଟୁ this much ବ୍ରାକେଟରେ ଯାହା ଅଛି। ତ ନେକ୍ସଟ ବିଟ୍ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଆକୁ ଟିକ୍ ମାର୍କ କରିଦିଅ ବୁକ୍ରେ ମଧ୍ୟ। ଇଏ ହେଲା ଆମର VII। ତ ଏଠି କ'ଣ ଦେଇଛି ନା dx divided by sin x into 3 plus 2 cos x। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ମୁଁ ସଲ୍ଭ କରିବି? ଯଦି ଏ sin xଟା ଉପରେ ଥାନ୍ତା ତ ମୋତେ ଇଜି ହେଇଥାନ୍ତା, sin ମାନେ cos x କୁ t ନିଅ କି ଟୋଟାଲଟାକୁ t ନିଅ, ତାର ଡେରିଭେଟିଭ ଉପରେ ଆଭେଲେବଲ୍ ଅଛି, ତ ମୁଁ ତାକୁ ସେଟ୍ କରିଦେଇଥାନ୍ତି କିଛିଟା କନଷ୍ଟାଣ୍ଟ ଏକ୍ସଟ୍ରା ଆଡ୍ କରିକି, ମାନେ ମଲ୍ଟିପ୍ଲାଏ କରିକି। କିନ୍ତୁ ସେମିତି କିଛି ନାହିଁ। ତ ମୁଁ କ'ଣ କରୁଛି ଏଠି, ମୁଁ ମନକୁ ମନ ଉପରେ sin x multiply କଲି, ତଳେ ବି sin x multiply କରିଦେଲି। ତ ଉପରେ କ'ଣ ହେଲା? sin x dx ହେଲା, ତଳେ ଯେଉଁ sin square ଅଛି ତାକୁ ଲେଖିଦେଲି 1 minus cos square x, ଏପଟେ ଅଛି 3 plus 2 cos x। ଏଇନା ଟୋଟାଲ ତଳେ cos ଅଛି, ତ ମୁଁ ଯଦି ଏଇନା ନେଇଯିବି put cos x equals to t, ତାହେଲେ minus sin x dx equals to dt or sin x dx equal to minus କ'ଣ dt। ତ ବର୍ତ୍ତମାନ ମୋର କ୍ୱେଶ୍ଚିନ୍ କ'ଣ ହେଇଗଲା ପିଲେ ନା sin x dx ହେଇଗଲା ମୋର minus dt divided by, ତ ଇଏ କେତେ ହେଲା ମୋର ନା 1 minus t square, ଇଏ କେତେ ହେଇଗଲା 3 plus 2t। ଏଇନା ହେଇଗଲା ନା ନାଇଁ ପଲିନୋମିଆଲ ଫଙ୍କସନ? ତାହେଲେ ପଲିନୋମିଆଲ ମାନେ ପାର୍ସିଆଲ ଫ୍ରାକ୍ସନ ହେଇପାରିବ। ତ ପାର୍ସିଆଲ ଫ୍ରାକ୍ସନ ପାଇଁ ଆମର କ'ଣ ଦରକାର ନା as much as possible ଆମକୁ ଏଇ ଯୋଉ ହର ଗୁଡ଼ା ଅଛି ତାକୁ ଫ୍ୟାକ୍ଟରାଇଜ କରିବା। ତ ମୁଁ ଫ୍ୟାକ୍ଟରାଇଜ କରିଦେଲି, 1 minus t square କୁ ଫ୍ୟାକ୍ଟରାଇଜ କରିଦେଲି। ତାପରେ କ'ଣ ହବ ନା ନାଉ ଅର୍ ସରି ଲେଟ୍ ନେଇଯିବା ନା, ପାର୍ସିଆଲ ଫ୍ରାକ୍ସନ ୟୁଜ୍ ହବ ଏଠି ନା। ଲେଟ୍ ଯୋଉ ଆମର ତିନିଟା ଫ୍ୟାକ୍ଟର ଅଛି, ତିନିଟା ଫ୍ୟାକ୍ଟରକୁ ଆମେ କ'ଣ କରିବା? ତିନିଟା ହରରେ ନେଇଯିବା। ତା ଅର୍ଥ ମୁଁ ଲେଖୁଛି ଏଠି 1 ମାଇନସଟା ଛାଡ଼ିଛି, ଲାଷ୍ଟ ମାଇନସକୁ ପକାଇବାକୁ ପଡ଼ିବ। 1 plus t into 1 minus t into 3 plus 2t କେତେ ନା a by 1 plus t plus b by 1 minus t plus c by 3 plus 2t। ବର୍ତ୍ତମାନ ମୁଁ ଆକୁ ପାର୍ସିଆଲ ଫ୍ରାକ୍ସନରେ କମ୍ପେୟାର କରିକି ସଲ୍ଭ କରିବି, ଅର୍ ସବୁଠୁ ବେଟର ହବ ସବଷ୍ଟିଟ୍ୟୁଟ୍ କରିକି ସଲ୍ଭ କରିଦେବି। ଦେଖ ତାହେଲେ କ'ଣ ହେଲା ସେଠୁ ନା ଏପଟେ ଦେଖ ଆମର 1 by 1 plus t into 1 minus t into 3 plus 2t ଅଛି। ଆଉ ସେପଟେ କ'ଣ ହେଇଯିବ ସେ ନା a into 1 minus t into 3 plus 2t। ତାପରେ b କ'ଣ ହବ? B this into this, ତାର b into 1 plus t into 3 plus 2t plus c into 1 minus or 1 plus t into 1 minus t whole divided by 1 plus t into 1 minus t into 3 plus 2t. This equal to this. ଏଟା ବୁଝି ହଉଛି ନା ନାଇଁ? This is equal to ଏତିକି ବାଇ ଏତିକି। ତ ଏ ଦି ଜଣ କ୍ୟାନସଲ ହେଇଗଲେ। ଓକେ, ରାଇଟ୍, କ୍ୟାନସଲ ହେଇଗଲା ପରେ ଆମେ ଏପଟେ ପୁଣି ପଳେଇବା। କ୍ୱେଶ୍ଚିନ୍ଟା ଟିକେ ଲମ୍ବା ହେଇଗଲାଣି, ଲାଷ୍ଟ କ୍ୱେଶ୍ଚିନ୍ ୱାଇଣ୍ଡ ଅପ୍ କରିଦେବା। ପରେ ପୁଟ୍ ନେଇଯିବା। ଫାର୍ଷ୍ଟ ଆମେ ପୁଟ୍ t equals to ନେଇଯିବା, ଆମେ ଆକୁ ସଲ୍ଭ କରିବା ପାଇଁ 1 ପୁଟ୍ କରିଦେବା। ତ put t equals to 1, t ଜାଗାରେ ଯଦି ଆମେ 1 ପୁଟ୍ କରିବା ତ ଏ ଦି ଜଣ 0 ହେଇଗଲେ। ତାହେଲେ ଏପଟେ କ'ଣ ଆସିବ? ଏପଟେ ତ 1 ଅଛି, ଇକ୍ୱାଲ୍ସ ଟୁ ଏପଟେ କେତେ ହେବ? B into 2, ଏଠି t ଜାଗାରେ 1 ପକେଇଲି, ହେଇଗଲା ଆମର 5। ତା ଅର୍ଥ b ଆସିଲା ମୋର ଏପଟେ ପଳେଇ ଆସିଲେ 1/10। ତ b ମୋର କେତେ ଆସିଲା ନା 1/10। ବର୍ତ୍ତମାନ କ'ଣ କରିବା ନା put t equals to -1। ତ ଏପଟେ କିଛି ନାହିଁ, 1 ଅଛି, 1 t ଜାଗାରେ ମୁଁ -1 ପୁଟ୍ କଲେ ଏ ଦି ଜଣ 0 ହେଇଯିବେ, ରହିଯିବ ଇଏ କେତେ ନା ଏ। ଦେଖ ଏଠି t ଜାଗାରେ ଯଦି ମୁଁ -1 ପୁଟ୍ କରିବି, -1 plus 1 0, -1 plus 1 0, ତ ଏଠି କେତେ ହେବ ନା -1 ପୁଟ୍ କରିବି ତ ଇଏ ଆସିବ 2, ଆଉ ଏଠି -1 ପୁଟ୍ କଲେ ଇଏ ଆସିବ 1। ତା ଅର୍ଥ ଏ ହେଲା ମୋର 1/2। ଆକୁ ବି ବକ୍ସ କରିଦିଅ। Now put t equals to -3/2, ତା ଅର୍ଥ କିଏ 0 ହବ? ଏ ଦି ଜଣ 0 ହେଇଯିବେ। ତ ଏପଟେ ହେଲା ମୋର 1 ମାର୍କର, ଏଠି ଯଦି ମୁଁ -3/2, 2 2 କଟିଯିବ, -3 ପ୍ଲସ୍ 3 0, ଇଏ ବି 0 ହେବ। ସି ର ଭ୍ୟାଲୁ ମୁଁ ଏଠି ପାଇବାକୁ ଯାଉଛି, ତ କେତେ ହେବ? C into 1 minus 3/2, 1 plus 3/2, ତ ହେଲା 1 ଇକ୍ୱାଲ୍ସ ଟୁ ସି। ଇଏ ହେଲା ମୋର ମାଇନସ୍ ହାଫ୍, ଇଏ ହେଲା ମୋର 5/2, ରାଇଟ୍। ତ କେତେ ହେଇଗଲା ନା 1 ଇକ୍ୱାଲ୍ସ ଟୁ ସି ଡାଇରେକ୍ଟ ଲିଖିଦେବା, ଇଏ ହେଲା -5c/4 ଏଠି ଲିଖିଦେଉଛି। ତାହେଲେ ସି କେତେ ହେବ ନା -4/5, ରାଇଟ୍। ତ ବର୍ତ୍ତମାନ ଏବିସି ର ଭ୍ୟାଲୁ ଆମେ ପାଇଗଲେ, ତ ଏବିସି ର ଭ୍ୟାଲୁକୁ ନେଇକି ଆମେ ପୁଟ୍ କରିଦେବା, ଦେଖିବା କ'ଣ ପାଉଛେ ନା ୟାର ଇଣ୍ଟିଗ୍ରେସନ କେତେ ନା ଆମର କେତେ ଆସିଥିଲା a by 1 plus t। ତ ଆମର ଏ କେତେ ଆସିଥିଲା 1/2 ଏ ହେଇଗଲା, ରାଇଟ୍। ତାପରେ plus b by 1 minus t, ତ ଆମର ବି କେତେ ଆସିଥିଲା ନା 1/10 ପ୍ଲସ୍ ସି, ସି ଆମର ଆସିଥିଲା I think -4/5, ତ -4/5 dt integration 3 plus 2t। ଇଏ ହେଲା ଆମର ଯାହାକୁ ଆମେ ପାର୍ସିଆଲ ଫ୍ରାକ୍ସନ କରୁଥିଲେ, କିନ୍ତୁ ତା ପୂର୍ବରୁ ଗୋଟେ ମାଇନସ୍ ଆସିଥିଲା। ତ ଫାଇନାଲ ଆନ୍ସରଟା ଆମେ ଯେତେବେଳେ ଲେଖିବା ଗୋଟେ ମାଇନସଟା ଲଗେଇଦେବା। ତ ତା ପୂର୍ବରୁ ଆକୁ ଟିକେ ମୁଁ ସଲ୍ଭ କରିଦେଉଛି। ତ ଦେଖ ଏଇଠି 1 ପ୍ଲସ୍ ଟି ତଳେ ଅଛି ମାନେ ତାର ଇଣ୍ଟିଗ୍ରେସନ କେତେ ହେଇଯିବ ନା ln 1 plus t plus ଇଏ ହେଲା କେତେ 1/10। ମୁଁ କ'ଣ କହିଥିଲି ୟାର ଡେରିଭେଟିଭ ଉପରେ ଥିବା ଦରକାର, ୟାର ଡେରିଭେଟିଭ କେତେ -1, କିନ୍ତୁ ନାହିଁ, ତ ସେଥିପାଇଁ ଏଠି ଗୋଟେ -1 ଆସିବ। ତ ଇଏ ହେଇଗଲା ମାଇନସ୍ ଲନ୍ ପୁଣି 1 ମାଇନସ୍ ଟି। ସେମିତି ଠିକ ଏଇଠି -4/5। ଏଇଠି ଦେଖ ପିଲେ ୟାର ଡେରିଭେଟିଭ ଏଇଠି ଥିବା ଦରକାର, ୟାର ଡେରିଭେଟିଭ ହେଲା 2, ତ ଉପରେ ନାହିଁ, ତାହେଲେ ଆମେ ଗୋଟେ ଏଇଠି ହାଫ୍ ଆମେ କ'ଣ କଲେ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା, କାହିଁକି ନା ଏଇ ଯୋଉ 2 ଯୋଉ ମତେ ଉପରେ ଥିବା ଦରକାର ସେ ନାହିଁ, ତ ସେଇପାଇଁ 2ଟା 2ର ରେସିପ୍ରୋକାଲ ମୁଁ ଯୋଉ ତମକୁ କହିଥିଲି ସେଇଠି ଜେନେରେଟ୍ ହେଇଗଲା। ତାପରେ ଆସେ ନା ln mod 3 plus 2t plus c।
ଓକେ, ତ ପ୍ଲସ୍ ସି ମୁଁ ଲେଖୁନି, କ'ଣ ପାଇଁ ଲେଖୁନି ନା ଆକ୍ଚୁଆଲି ଇଏ ହେଲା ଆମର ୟାର ଇଣ୍ଟିଗ୍ରେସନ୍, କିନ୍ତୁ ମେନ୍ ଯେଉଁ ଆମର ଇଣ୍ଟିଗ୍ରେସନ୍ ଥିଲା ସେଇଠି ଗୋଟେ ମାଇନସ୍ ମୋର ଦରକାର। ତ ଏଇଟା ସବୁ ଗଲା ସେପଟେ ପଳେଇଲା। ତ ଫାଇନାଲ୍ ଆନ୍ସର୍ କ'ଣ, ଏଠି ମାଇନସ୍ଟା ଲାଗିଯିବ, ତ ହେଇଗଲା ମାଇନସ୍। ଫାଇନାଲ୍ ଆନ୍ସର୍ ମୁଁ ଲେଖିଦେଉଛି ନା, ତମେ ତାକୁ ଟିକେ ସଜାଡ଼ିକି ଲେଖିଦେବ। ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍, ତାପରେ ପ୍ଲସ୍ ସି। ତ ଫାଇନାଲି ଆମେ କ'ଣ ପାଇବା, ଟି ଜାଗାରେ ଲଗେଇଦେବା ଆମର ଯେଉଁ ଆସିଥିଲା cos x, ଟି ଜାଗାରେ ସବୁ ଲାଗିଯିବ ଏଇନା cos x, ଆଉ ଇଏ କ୍ୟାନସେଲ୍ ହେଇଗଲେ ଉପରେ ହେଇଗଲା 2, ଆଉ ଏଠି ଲେଖିଥିବି cos x। Okay, ତ ଇଏ ରହିଲା ସେକେଣ୍ଡ ପାର୍ଟ ଟୋଟାଲି କମ୍ପ୍ଲିଟ୍ ହେଇଗଲା ସିକ୍ସଥ ଏକ୍ସରସାଇଜ ଅଫ୍ ଇଣ୍ଟିଗ୍ରେସନ୍, ଯିଏକି ଆମର ପାର୍ସିଆଲ ଫ୍ରାକ୍ସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କିଛି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ଅର୍ ଏଲ୍ସ ହ୍ୱାଟ୍ସଆପ୍ ନମ୍ବର ଅଛି ସେଇଠି ବି ତମେ ତମ କ୍ୱେଶ୍ଚିନ୍ ପଚାରି ପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପସନରେ, ତାକୁ ମଧ୍ୟ ତୁମେ ଆଭେଲ୍ କରିପାରିବ। କିଛି ବି ଡାଉଟ୍ ଅଛି ବେଝିଝକ ପଚାର, ମୁଁ ସାଙ୍ଗେ ସାଙ୍ଗେ ତାର ରିପ୍ଲାଏ ଦେବି। ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଟିଲ୍ ଦେନ୍ ପଢ଼ାପଢ଼ି କର, ଏନ୍ଜୟ କର। Thank you for watching Learning CMC. Bye bye.